ॐ सहनावतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ तदेवाग्निं तदादित्य तद्वायु तदो चन्द्रमा तदेव शुक्रं तद्ब्रह्म तापसः प्रजापति। ॐ नमो ब्राह्मणे नमस्ते वायो तमेव प्रत्यक्षं ब्रह्मासि तमेव प्रत्यक्षं ब्रह्म वदिष्यामि ऋतं वदिष्यामि तन्मा भवतु तद्वक्तारं भवतु अवतु माम् अवतु वक्तारम्। ॐ शान्ति शान्ति शान्ति। ॐ। ପରମପିତା ପରମାତ୍ମାଙ୍କର ପୂର୍ବ କରୁଣାରୁ ସତ୍ସଙ୍ଗ ସରସ୍ୱତୀ ବିହାର 150ତମ ସତ୍ର ଆଜି ପଦାର୍ପଣ କରିଛି। ଏଥିପୂର୍ବରୁ ଋଗ୍ବେଦ ପାରାୟଣ ଯଜ୍ଞ ତଥା ବ୍ରହ୍ମ ଉପାସନା ସମାପନ ହୋଇଗଲା ଏବଂ ବର୍ତ୍ତମାନ ଆମର ଧାରାବାହିକ କାର୍ଯ୍ୟକ୍ରମ ଶ୍ଵେତାଶ୍ୱତର ଉପନିଷଦରୁ କିଛି ବିଚାର କରିବା। ଗତ ସପ୍ତାହରେ ଆମେ ଯେଉଁ ବିଷୟ ଆଲୋଚନା କରିଥିଲେ ଯେ ଜୀବାତ୍ମା କିଭଳି ଭାବରେ ନିଜର ସଂକଳ୍ପ ଶକ୍ତି ଏବଂ ଚକ୍ଷୁ ତଥା ସ୍ପର୍ଶ ଶକ୍ତିରେ ମୋହରେ ପଡ଼ିଲେ ଯାଇକିରି ତାକୁ କର୍ମବନ୍ଧନ ଲାଗୁଛି। ତ ଜୀବାତ୍ମା କର୍ମବନ୍ଧନରେ ପଡ଼େ କାହିଁକି, ତାରି ଉପରେ ଆମର ବହୁତ ବିଚାର ହେଇଥିଲା। ଆଜି ତାକୁ ଅର୍ଥାତ୍ ସେଇ ବିଷୟକୁ ଆଉ ଟିକେ ପ୍ରାଞ୍ଜଳ କରିଛନ୍ତି ଋଷି। ଆମର ସନାତନ ଧର୍ମରେ ଯେଉଁ କର୍ମ ସିଦ୍ଧାନ୍ତ ଅଛି, ଆମେ ମୂଳ ଜିନିଷଟା ବୁଝିବା କଥା ଯେ ସୃଷ୍ଟିର ଯେଉଁ ମୂଳ ପ୍ରକୃତି, ସେଇଟା ଯେତେବେଳେ ବିକୃତ ହେଇଯାଉଛି, ତିନି ପ୍ରକାର ଗୁଣର ପ୍ରକାଶ ହେଉଛି। ଆଉ ସେ ତିନି ପ୍ରକାର ଗୁଣଟା ସାତ୍ୱିକ, ରାଜସିକ ଏବଂ ତାମସିକ। ତ ଆମ ଜୀବନରେ ବୁଝିବା କଥା ସାତ୍ୱିକ ଏବଂ ରାଜସିକ ଏବଂ ତାମସିକ ଆମକୁ କେମିତି ପ୍ରଭାବ ପକାଉଛି। ଆମେ ତ ଆତ୍ମା, ଆମେ ତ ଶୁଦ୍ଧ, ଆମେ ପବିତ୍ର, ଆମେ ତ ଜ୍ଞାନ ସ୍ୱରୂପ। ଏ ପ୍ରକୃତି ତ ଜଡ଼, ଏ ପ୍ରକୃତିର ଗୁଣ ଆମର ଆତ୍ମା ଯିଏ ଅମର ଅଟେ, ଯିଏ ପବିତ୍ର ଅଟେ, ଯିଏ ଜ୍ଞାନପୂର୍ବକ ଅଟେ, ଗୋଟେ ଚିତ୍ ଶକ୍ତିବାଲା, ଏମିତି ପବିତ୍ର ଆତ୍ମାକୁ ପ୍ରଭାବିତ କରୁଛି କ'ଣ ପାଇଁ? ତାରି ଉପରେ ଏକ ସଂକେତ ଥିଲା ଗତ ସପ୍ତାହରେ ଯେ ସଂକଳ୍ପ ଶକ୍ତି ଏବଂ ଚକ୍ଷୁ, ଆଉ ଗୋଟେ ଥିଲା ସ୍ପର୍ଶ। ତ ମନର ଚକ୍ଷୁ ହେଉଛି ସଂକଳ୍ପ, ଆଉ ଶରୀରର ଚକ୍ଷୁ ହେଉଛି ସ୍ପର୍ଶ ଶକ୍ତି, ତ୍ୱଚା। ଯେତେବେଳେ ଆଖି ନଥାଏ ସେହି ସମୟରେ ତ୍ୱଚା ମାଧ୍ୟମରେ ଆମେ ସବୁକିଛି ଜାଣିପାରିଥାଉ। ତେଣୁ ଆମର ଯେଉଁ ଜ୍ଞାନ ଜାଣିବାର ଯେଉଁ ମାଧ୍ୟମ ଜ୍ଞାନେନ୍ଦ୍ରିୟ ସବୁ ରହିଛି, ଏ ଜ୍ଞାନେନ୍ଦ୍ରିୟମାନଙ୍କର ସହିତ ଆମର ଜୀବାତ୍ମା କିଭଳି ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଥାଏ, ଗତ ସପ୍ତାହରେ ପତଞ୍ଜଳି ଋଷିଙ୍କର ଗୋଟେ ସୂତ୍ର ମାଧ୍ୟମରେ ମୁଁ ପ୍ରକାଶ କରିଥିଲି। ଦ୍ରଷ୍ଟା ଶୁଦ୍ଧୋପି ପ୍ରତ୍ୟୟ ଅନୁପଶ୍ୟ। ଏ ଦ୍ରଷ୍ଟା ବୋଇଲେ ଏଠି ଜୀବାତ୍ମାକୁ କୁହାହେଉଛି, ଯିଏକି ଏ ଇନ୍ଦ୍ରିୟମାନଙ୍କର ମାଧ୍ୟମରେ ସବୁକିଛି ଦେଖୁଛି, ସବୁକିଛି ଜାଣୁଛି, ସବୁକିଛି କରୁଛି, ସବୁକିଛି କରାଉଛି। ତ ଦ୍ରଷ୍ଟା ଶୁଦ୍ଧ, ଅପବିତ୍ର ନୁହେଁ। ତାକୁ ଶାସ୍ତ୍ର କେବେ କହିନାହିଁ ଯେ ଅପବିତ୍ର, ଆତ୍ମା ଅପବିତ୍ର ବୋଲି କେବେ କହିନାହିଁ। ତେଣୁ ଆତ୍ମା ଶୁଦ୍ଧ ଥିଲେ ମଧ୍ୟ ଯେତେବେଳେ ପର୍ଯ୍ୟନ୍ତ ତାର ଶରୀର ଅଛି, ମନ ଅଛି, ଇନ୍ଦ୍ରିୟମାନେ ଅଛନ୍ତି, ଆଉ ତାର ଜୀବାତ୍ମା ଏ ଇନ୍ଦ୍ରିୟମାନଙ୍କୁ ଶୁଦ୍ଧ କରିପାରି ନାହିଁ, ମନକୁ ଶୁଦ୍ଧ କରିପାରିନି, ବୁଦ୍ଧିକୁ ଶୁଦ୍ଧ କରିପାରିନି, ତ ଏଇ ଯେଉଁ ପ୍ରକୃତିରୁ ଯେଉଁ ତିଆରି ହେଇଛି ତାର ଶରୀରଟା, ପ୍ରକୃତିରୁ ତିଆରି ହେଇଛି ତାର ଯେଉଁ ମନଟା, ପ୍ରକୃତିରୁ ତିଆରି ହେଇଛି ତାର ଯେଉଁ ବୁଦ୍ଧିଟା, ଏଇମାନେ ବିଭିନ୍ନ ପର୍ଯ୍ୟାୟରେ ଦୋଷଯୁକ୍ତ ହେଇଥାନ୍ତି। ଏକ ତ ପୂର୍ବଜନ୍ମର ସଂସ୍କାର। ତ ପୂର୍ବଜନ୍ମର ସଂସ୍କାରକୁ ଆମେ ଭାଗ୍ୟ ବା ଦେବ ବୋଲି କହୁଛି, ଯେଉଁଟା ପୂର୍ବଜନ୍ମର ସଂସ୍କାର। ଏବଂ ଇହ ଜନ୍ମର ଆମର ପୁରୁଷାର୍ଥ ପ୍ରଯତ୍ନ, ତାକୁ ଯେଉଁ ପ୍ରଚେଷ୍ଟା କରାହେଉଛି ଶରୀର, ମନ ଏବଂ ବାଣୀ ମାଧ୍ୟମରେ ଯେଉଁ ପ୍ରଚେଷ୍ଟା ଆମେ କରୁଛେ, ଶରୀର ସାହାଯ୍ୟରେ, ମନ ସାହାଯ୍ୟରେ, ବାଣୀ। ଗତ ସପ୍ତାହରେ ଏଇଟା ବି ଆଲୋଚନା ହେଇଥିଲା। ଆମର 10 ପ୍ରକାର ଚେଷ୍ଟା ହୁଏ, ବାଣୀରେ 4, ଶରୀରରେ 3 ଏବଂ ମନରେ 3। ଏ 10 ପ୍ରକାର ଚେଷ୍ଟାରେ 10 ପ୍ରକାର କର୍ମ ହେଇପାରିବା କଥା, କିନ୍ତୁ ଭୁଲ ଯଦି ହେବ, ଭଲ କର୍ମ ନ ହେଇକିରି 10 ପ୍ରକାର ଓଲଟା କର୍ମ ବି ହେଇପାରିବ। କେତେବେଳେ ହୁଏ? ମୁଁ ଗୀତା ଉପରେ ଆଲୋକପାତ କରିକିରି କହିଥିଲି, ଯେଉଁମାନେ ନିଜର ମନକୁ ଆତ୍ମା ମାଧ୍ୟମରେ ଜୟ କରିନାହାନ୍ତି, ତାଙ୍କର ମନ ଆତ୍ମାର ଶତ୍ରୁ ପାଲଟିଯାଏ। ଆଉ ଯେଉଁମାନଙ୍କର ଆତ୍ମା ମନଟାକୁ ନିୟନ୍ତ୍ରଣ କରିଥାନ୍ତି, ତାଙ୍କର ମନ ବା ଇନ୍ଦ୍ରିୟମାନେ ତାଙ୍କର ପରମ ମିତ୍ର ବନିଯାଆନ୍ତି। ଏଥିପାଇଁ ବନ୍ଧୁର ଆତ୍ମା ମନସ୍ତସ୍ୟ ଏଇ କଥାଟି ଉତ୍ଥାପନ କରାହେଇଥିଲା। ଆଉ ଶ୍ରୀକୃଷ୍ଣଜୀ ତାର ପୂର୍ବ ଶ୍ଲୋକଟେ କହିଛନ୍ତି, ଉଦ୍ଧରେତ ଆତ୍ମା ଆତ୍ମାନି ଜେନାତ୍ମ ଆତ୍ମନା ଜିତଃ। ଉଦ୍ଧରେତ ଅର୍ଥାତ୍ ଉଦ୍ଧାର କରିବାର କଥା ନିଜର ଆତ୍ମାକୁ। କେମିତି କରିକିରି? ନିଜର ମନ ଏବଂ ବୁଦ୍ଧିମାନଙ୍କୁ ଜିତିକିରି, ଜିଣିକିରି। ଜୀବାତ୍ମା ଯଦି ସ୍ୱାମୀ ବନିଗଲା, ଶରୀରର ସ୍ୱାମୀ, ଜୀବାତ୍ମା ଶରୀରର ସ୍ୱାମୀ, ଇନ୍ଦ୍ରିୟର ସ୍ୱାମୀ, ମନର ସ୍ୱାମୀ, ବୁଦ୍ଧିର ସ୍ୱାମୀ ହେବା କଥା, କିନ୍ତୁ ହୋଇପାରୁନାହିଁ। ଯେଉଁମାନେ ଅର୍ଥାତ୍ ଇନ୍ଦ୍ରିୟ ସଂଯମ କରିଛନ୍ତି, ସେମାନେ ସ୍ୱାମୀ। ନିଜର ଇଚ୍ଛାରେ ସତ୍ୟାସତ୍ୟ ଧର୍ମାଧର୍ମ ବିଚାରପୂର୍ବକ ଯେଉଁମାନେ ଇନ୍ଦ୍ରିୟକୁ ବ୍ୟବହାର କରୁଛନ୍ତି, ମନକୁ ବ୍ୟବହାର କରୁଛନ୍ତି, ବୁଦ୍ଧିକୁ ବ୍ୟବହାର କରୁଛନ୍ତି, ସେମାନେ ହେଉଛନ୍ତି ସ୍ୱାମୀ, ମାଲିକ। ମାଲିକର କାମ କ'ଣ? ମାଲିକର କାମ ଭୃତ୍ୟ ବା ଚାକରମାନଙ୍କୁ ନିଜର ଇଚ୍ଛା ବା ନିଜର ଲକ୍ଷ୍ୟ ବା ନିଜର ଉଦ୍ଦେଶ୍ୟ ପୂର୍ଣ୍ଣ ପାଇଁ ବ୍ୟବହାର କରିବା କଥା। ତ ଆମର ମାଲିକ ହେଉଛି ଆତ୍ମା, ଆମେ ହେଉଛୁ ମାଲିକ, ଆମେ ହେଉଛୁ ଆତ୍ମା। ଆତ୍ମାର ଉଦ୍ଦେଶ୍ୟ କ'ଣ? ଆତ୍ମାର ଉଦ୍ଦେଶ୍ୟ ହେଉଛି ପରମାତ୍ମାଙ୍କର ଜ୍ଞାନ ପ୍ରାପ୍ତ କରିବା ଏବଂ ଇହ ସଂସାର ଭିତରେ ଶରୀରର ବନ୍ଧନରୁ ଛୁଟିଯିବା। ଶରୀର ବନ୍ଧନରୁ ମୁକ୍ତ ହେବା ହେଉଛି ଆତ୍ମାର ଉଦ୍ଦେଶ୍ୟ। ଏ ହେଉଛି ଆତ୍ମାର ପରମ ଉଦ୍ଦେଶ୍ୟ, ଶ୍ରେଷ୍ଠ ଉଦ୍ଦେଶ୍ୟ, ପରମ ପୁରୁଷାର୍ଥ କୁହାହେଉଛି। ଶରୀର ସହିତ ବନ୍ଧା ହେଇଥିଲେ ଆତ୍ମାକୁ କ'ଣ ହୁଏ? ସାଂଖ୍ୟ ଦର୍ଶନର ପ୍ରଥମ ସୂତ୍ରରେ ଅଛି, ଅତ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ତ୍ରିବିଧ ଦୁଃଖ କହିଲେ ସେଠି। ଏ ସଂସାର ଭିତରେ ବହୁତ ପ୍ରକାର ଦୁଃଖ ଜଣା ପଡ଼ୁଥିଲେ ବି ମୁଖ୍ୟତଃ ତିନିଟା ଦୁଃଖ ହିଁ ବିଶେଷ କରି ଆମକୁ ପରିସମାପ୍ତି ପରିଶେଷରେ ଆସିବ। ତିନି ପର୍ଯ୍ୟାୟରେ ସମସ୍ତେ ଆସିଯିବେ। ଯେତେ ପ୍ରକାର ଦୁଃଖ ମଣିଷ ପାଏ, ଯଦି ସବୁ ସୂକ୍ଷ୍ମ ଭାବରେ ଦେଖାଯାଏ ତ ତିନି ପର୍ଯ୍ୟାୟକୁ ପଳେଇ ଆସିବେ। ତାକୁ ଆଧି ଭୌତିକ, ଆଧି ଦୈବିକ, ଆଧ୍ୟାତ୍ମିକ କୁହାହେଉଛି। ଭୌତିକ ତ ଆମର ବିଭିନ୍ନ ପ୍ରାଣୀ ସମ୍ବନ୍ଧୀୟ, ଆଉ ଆଧି ଦୈବିକ ଅର୍ଥାତ୍ ଦେବ ସମ୍ବନ୍ଧୀୟ, ଯେମିତି ବାୟୁ, ସୂର୍ଯ୍ୟ, ଆକାଶ, ଏଇ ଯେଉଁ ବିଭିନ୍ନ ପ୍ରକାର ଯେଉଁ ଋତୁ, ଆମର ଯେତେ 33 ପ୍ରକାର ଦେବତା ଅଛନ୍ତି, ସେ 33 ପ୍ରକାର ଦେବତା ମାଧ୍ୟମରେ ଯେଉଁ ଦୁଃଖ ହୁଏ, ଏଇଟା ଦୈବିକ ଦୁଃଖ। ଆଉ ଯେତେ ଭୂତ ବା ପ୍ରାଣୀ ଅଛନ୍ତି ସଂସାର ଭିତରେ, ସେଇ ପ୍ରାଣୀମାନଙ୍କର ଜରିଆରେ ଯେଉଁ ଦୁଃଖ ମିଳୁଛି, ସାପ, ବିଛୁ, ଗାଈ, ବଳଦ, ଯାହା ବି ଆମର ପ୍ରାଣୀମାନେ ଅଛନ୍ତି, ତାକୁ ଭୂତ କୁହାହେଉଛି। ଭୂତ ବୋଲେ ପ୍ରାଣୀ ବି, ଭୂତ ବୋଲେ ପଞ୍ଚଭୂତ ବି, ତ ଭୂତ ବୋଲେ ଅତୀତ ବି। ତ ଏଟା ଭୂତ ବୋଲେ ଆମେ ପଞ୍ଚଭୂତରେ ଗଢ଼ା ହେଇଥିବା ଯେତେ ପ୍ରାଣୀ ଶରୀର, ତାଙ୍କର ଜରିଆରେ ଆମକୁ ଦୁଃଖ ମିଳୁଛି। ଏଇଟା ଆଧି ଭୌତିକ। ଆଉ ଆଧ୍ୟାତ୍ମିକ, ନିଜର ଦୋଷରେ ଯେଉଁ ଦୁଃଖ ମିଳେ, ନିଜର ଭୁଲ ପାଇଁ ଯେଉଁ ଦୁଃଖ ମିଳେ, ଅଧିଆତ୍ମ। ଅଧିଆତ୍ମ ବୋଲେ ଆତ୍ମା ସମ୍ବନ୍ଧୀୟ, ଅର୍ଥାତ୍ ନିଜ ପାଇଁ ଯେଉଁ ଦୁଃଖ। ନିଜ ପାଇଁ ବୋଲେ ନିଜର ଅଜ୍ଞାନତା ପାଇଁ ଦୁଃଖ ମିଳିବ। ଗୋଟେ ଜିନିଷ ନ ଜାଣିଲେ କାମ କଲେ ଦୁଃଖ ମିଳିବ। ଆମେ ଠିକ୍ ଔଷଧ ନ ଖାଇଲେ ଦୁଃଖ ମିଳିବ, ଠିକ୍ ଭୋଜନ ନ କଲେ ଦୁଃଖ ମିଳିବ, ଠିକ୍ ନ ଶୋଇଲେ ଦୁଃଖ ମିଳିବ, ଠିକ୍ ନ ଉଠିଲେ ଦୁଃଖ ମିଳିବ। ଏସବୁ ଆମର ନିଜର ଭୁଲ। ତ ନିଜ ନିଜର ଭୁଲ ପାଇଁ, ନିଜର ଅଜ୍ଞାନତା ହେଉ, ନିଜର ଖାଦ୍ୟପାନ, ନିଜର ବ୍ୟବହାର, ନିଜର ଚାଲିଚଳନ, ନିଜର ନିୟମ ବା ଈଶ୍ୱର ନିୟମ ଠିକ୍ ଭାବରେ ନ ପାଳୁଛି, ଆମେ ସବୁ ଆଳସ୍ୟ ଆମର ହେଇଛି, ଆମର ବିଭିନ୍ନ ପ୍ରକାର ପ୍ରବାଦ ଅଛି, ଆମେ ଅଳସୁଆ ହେଇଥିବା, ଭଲ କାମଟାକୁ ଛାଡ଼ିଦେବା, ଖରାପ କାମଟାକୁ ଧରି ବସିଥିବା, ଏଇସବୁ ଭୁଲ ପାଇଁ ଆମକୁ ଗୋଟେ ଦୁଃଖ ମିଳିବ। ଇଏ ହେଉଛି ଆଧ୍ୟାତ୍ମିକ ଦୁଃଖ, ଇଏ ଆତ୍ମିକ ଦୁଃଖ କୁହାହେଉଛି। ତ ଏ ତିନିଟା ଦୁଃଖ ମଣିଷକୁ ଜନ୍ମ ହେଲା ପରେ, ମଲା ପରେ, ଜନ୍ମ ହେଲା ପରେ ସବୁବେଳେ ଏଇଟା ଲାଗି ରହିଥିବ, ଏଇଟା ଛୁଟକାରା ନାହିଁ। ତ ଋଷି କହିଲେ ସାଂଖ୍ୟ ଦର୍ଶନର ପ୍ରଥମ ସୂତ୍ରଟା, ଅଥ ତ୍ରିବିଧ ଦୁଃଖ ଅତ୍ୟନ୍ତ ନିବୃତ୍ତି ଅତ୍ୟନ୍ତ ପୁରୁଷାର୍ଥ। ଅର୍ଥାତ୍ ଅଥ ଶବ୍ଦଟା ଅଛି, ଯେଉଁମାନେ ବିଭିନ୍ନ ପ୍ରକାର ଜ୍ଞାନ ବେଦ ପଠନ ପାଠନ କରିକିରି, ଶାସ୍ତ୍ର ଚର୍ଚ୍ଚା କରିକିରି, ଯମ ନିୟମ ଆସନ ପ୍ରାଣାୟାମ କରିକିରି ଯେଉଁମାନଙ୍କ ପାଖରେ ବିବେକ ଉଦୟ ହେଇଗଲା ଯେ ମୁଁ କିଏ, ମୁଁ କ'ଣ ପାଇଁ ଆସିଛି, ମୋର ପରମ ଲକ୍ଷ୍ୟ କ'ଣ, ସେତେବେଳେ ତା'ର ଆଉ ମୁଁ ସଂସାର ଭିତରେ କେମିତି ଅବସ୍ଥାରେ ଅଛି, ଦୁଃଖ ପାଉଛି, ତ ଦୁଃଖର କାରଣ କ'ଣ, ତ ଏ ଦୁଃଖ କାହିଁକି ଆସୁଛି ଏବଂ ଏ ଦୁଃଖକୁ କେମିତି ମୁଁ ଦୂର କରିବି, ଇଏ ୟାର ଯେଉଁ ଔଷଧ ବଣ୍ଟା ହେଇଛି ଯେଉଁ ଶାସ୍ତ୍ରରେ, ୟାର ଯେଉଁ ନିଦାନ କରାହେଇଛି, ୟାର ଯେଉଁ ସମାଧାନ କରାହେଇଛି ଯେଉଁ, ସେଇଟା ସାଂଖ୍ୟ ଦର୍ଶନ, ଏଇଟା ମୋକ୍ଷ ଶାସ୍ତ୍ର। ଏ ତ୍ରିବିଧ ଦୁଃଖ କେମିତି ମଣିଷ ଦୂର ହେଇପାରିବ, କେମିତି ତ୍ରିବିଧ ଦୁଃଖରୁ ମୁକ୍ତି ହେଇପାରିବ, ଅତ୍ୟନ୍ତ ପୁରୁଷାର୍ଥ କୁହାଗଲା। ପୁରୁଷାର୍ଥ ଏବଂ ଅତ୍ୟନ୍ତ ପୁରୁଷାର୍ଥ ଦୁଇଟା ଭିନ୍ନ ଶବ୍ଦ। ସେଠି ଋଷି ଲେଖିଛନ୍ତି, ଖାଇବା ପିଇବା ଶୋଷ ମେଣ୍ଟେଇବା, ଆମର ବିଭିନ୍ନ ପ୍ରକାର ଯେଉଁ ଚେଷ୍ଟା ଚାଲିଛି ଆମ ପାଇଁ। ଶରୀର ଅଛି ମାନେ ଭୋକ ଲାଗିବ, ଆମେ ଖାଇବାକୁ ପଡ଼ିବ, ଖାଇବାକୁ ହେଲେ ପଇସା ଦରକାର, ଅନ୍ନ ଦରକାର, ପରିଶ୍ରମ କରିବା, ଆମକୁ ବିଭିନ୍ନ ପ୍ରକାର ପୁରୁଷାର୍ଥ କରିବାକୁ ପଡ଼ିବ। ଅର୍ଥାତ୍ ପୁରୁଷାର୍ଥ ତ କରିବାକୁ ପଡ଼ିବ, ଆମକୁ ଶୋଇବାକୁ ପଡ଼ିବ ଏବଂ ଶୋଇବା ପାଇଁ ହେଲେ ଘରଟେ ଦରକାର, ବିଛଣାଟେ ଦରକାର, ଆଉ ଏଥିପାଇଁ ପଇସା ଦରକାର, ଏଥିପାଇଁ ରୋଜଗାର ଦରକାର, ଏଥିପାଇଁ ପରିଶ୍ରମ ଦରକାର। ପୁରୁଷାର୍ଥ ଏଇଟା ଯେଉଁଠି ଆମର ଶରୀରର ଶକ୍ତି ଲଗାଉଛେ, ମନର ଶକ୍ତି ଲଗାଉଛେ, ବାଣୀର ଶକ୍ତି ଲଗାଉଛେ, ସେଇଟା ପୁରୁଷାର୍ଥ, ସେଇଟା ଚେଷ୍ଟା। ନିଜର ଲକ୍ଷ୍ୟ ପାଇବା ପାଇଁ ଶରୀର, ମନ, ବାଣୀ ଯେଉଁଠି ଲଗାଉଛେ, ବୁଦ୍ଧି ଯେଉଁଠି ଲଗାଉଛି, ଶରୀରର ଶାରୀରିକ ଶକ୍ତି, ମାନସିକ ଶକ୍ତି ଯେଉଁଠି ଲଗାଉଛେ, ସେ ଶକ୍ତି ଲଗାଇବାଟାକୁ ଚେଷ୍ଟା କୁହାହେଉଛି, ସେଇଟା ପ୍ରବୃତ୍ତି କୁହାହେଉଛି। ତ ଆମେ ସେ ପ୍ରବୃତ୍ତି ହେଉଛି ଆମର ପୁରୁଷାର୍ଥ। ପୁରୁଷାର୍ଥ ରହିବ, ଖାଇବା ପାଇଁ ପୁରୁଷାର୍ଥ ବୋଲେ ଭୌତିକ ବସ୍ତୁ ପାଇଁ ପୁରୁଷାର୍ଥ ରହିବ, କିନ୍ତୁ ଋଷି କହିଲେ ଅତ୍ୟନ୍ତ ପୁରୁଷାର୍ଥ। କେଉଁଟା ଅତ୍ୟନ୍ତ ପୁରୁଷାର୍ଥ? ତିନି ପ୍ରକାର ଦୁଃଖକୁ, ମାନେ ଦୁଃଖରୁ ନିଜକୁ ମୁକ୍ତ କରିବା, ତିନି ପ୍ରକାର ଦୁଃଖ ସ୍ପର୍ଶ କରିବ ନାହିଁ, ସେଥିପାଇଁ ଯେଉଁ ପରିଶ୍ରମ, ସେଥିପାଇଁ ଯେଉଁ ଚେଷ୍ଟା, ସେଥିପାଇଁ ଯେଉଁ ଉଦ୍ୟମ, ଶରୀର ମନ ବାଣୀରେ ଯେଉଁ ଉଦ୍ୟମ ହେବ, ସେଇଟା ଅତ୍ୟନ୍ତ ପୁରୁଷାର୍ଥ ବୋଲେ ପରମ ପୁରୁଷାର୍ଥ ବୋଲେ ଶ୍ରେଷ୍ଠ ପୁରୁଷାର୍ଥ ବୋଲେ ବହୁତ ବଡ଼ ଉଦ୍ୟମ। ଆଉ ଖାଇବା ପିଇବା ବାସ, ସଂସାର ଭିତରେ ବଞ୍ଚିବା, ଶରୀରକୁ ରକ୍ଷା କରିବା ଇତ୍ୟାଦି ରୋଗ ବାଗ ଦୁନିଆ ଏଇ ଯେଉଁ ପ୍ରକାର ଯେତେ ପ୍ରକାର ଆମେ ଅଛି ସାମୟିକ ଦୁଃଖ, ଭୋକ ଲାଗିବ, ଶୋଷ ଲାଗିବ, ଆଉ କ'ଣ କ'ଣ ପାଇଁ, ଏ ସାମୟିକ ଦୁଃଖ ପାଇଁ ଯେଉଁ ଆମେ ପରିଶ୍ରମ କରିବା ସେ ତ ପୁରୁଷାର୍ଥ, ସେଇଟା ତାକୁ କୁହାଯିବ ପୁରୁଷାର୍ଥ। ତ ଋଷି କହିଲେ ପୁରୁଷାର୍ଥ ତ ତୁମେ କରିବାକୁ ପଡ଼ିବ, କାହିଁ ଶରୀର ଅଛି, କିନ୍ତୁ ତୁମକୁ ଯଦି ଜନ୍ମ ମରଣ ଚକ୍ରରୁ ଉଦ୍ଧାର ପାଇବାର ଅଛି ହେଲେ ପୁରୁଷାର୍ଥରେ କାମ ଚଲିବ ନାହିଁ। ତୁମେ କାହାକୁ ସାହାଯ୍ୟ କଲ ପୁରୁଷାର୍ଥ, ଘର ତିଆରି କଲ ପୁରୁଷାର୍ଥ, ପାଠ ପଢ଼ିଲ, ଚାକିରି କଲ, ପଇସା ପାଇଲ ପୁରୁଷାର୍ଥ। ଏ ଅତ୍ୟନ୍ତ ପୁରୁଷାର୍ଥ ଭିତରେ ଆସିବ ନାହିଁ। ଅତ୍ୟନ୍ତ ପୁରୁଷାର୍ଥ ତାକୁ କୁହାଯିବ ଯେ ତ୍ରିବିଧ ଦୁଃଖମ ଅତ୍ୟନ୍ତ ନିବୃତ୍ତି, ନିବୃତ୍ତି ହେବା କଥା। ଅତ୍ୟନ୍ତ ନିବୃତ୍ତି ବୋଲେ ପୁରା ନିବୃତ୍ତି। ଏଠି ଅତ୍ୟନ୍ତ ନିବୃତ୍ତି କୁହାହେଇଛି, ସେ ସାଧାରଣ ନିବୃତ୍ତି ନାହିଁ, ଘଣ୍ଟେ ପାଇଁ ନିବୃତ୍ତି ନାହିଁ। ଆମେ ଘଣ୍ଟେ ପାଇଁ, ଆମେ କିଛି ଘଣ୍ଟା ପାଇଁ ଆମକୁ ବନ୍ଦ ହେଇଯିବ, ଏଇଟା ସାମାନ୍ୟ ନିବୃତ୍ତି, ପୁଣି ଆସିବ। ଯେମିତି ଭୋକଟା, ଆମେ ଖାଇଲେ 3, 4, 5 ଘଣ୍ଟା, 6 ଘଣ୍ଟା, ଗୋଟେ ଦିନ 2 ଦିନ ଆମେ ନ ଖାଇଲେ ବି ସାଧାରଣ ଭାବରେ ଚଳିଯାଉଛି। ତ ସାଧାରଣ ଭାବରେ ଚଳିଯାଉଛି, ଏଇଟା ନିବୃତ୍ତି ହେଇଗଲା, ଭୋକ ମେଣ୍ଟିଗଲା। ଏଖିଣି ଭୋକ ଲାଗୁଛି, ଆମେ ଖାଇଦେଲେ, ଶୋଷ ଲାଗୁଛି, ପାଣି ପିଇଦେଲେ, ସରବତ ପିଇଦେଲେ, ଆଉ କିଛି ପିଇଦେଲେ, ଶୋଷ ନିବୃତ୍ତି ହେଲା। କିନ୍ତୁ ସାମୟିକ ନିବୃତ୍ତି ହେଲା, ପୁଣି ଥରେ ଆସିବ। ତେଣୁ ବାରମ୍ବାର ବାରମ୍ବାର ପୁଣି ଥରେ ଆସିବ। ଏଇଟା ଏ ଶରୀର ସହିତ ସଂଯୋଗ ଯେଉଁ ଜୀବାତ୍ମା ହେଉଛି, ମରୁଛେ ଜନ୍ମୁଛେ, ମରୁଛେ ଜନ୍ମୁଛେ, ମରୁଛେ ଜନ୍ମୁଛେ, ଏଇଟା ଥିବା ଯାଏ ଏ ତିନି ଦୁଃଖ ରହିବ। ତ ତାର ଯେଉଁ ସୂତ୍ର ଗୁଡ଼ିକ ରହିଛି, ସେଟା ସାଂଖ୍ୟ ଦର୍ଶନରେ, ଯୋଗ ଦର୍ଶନରେ ଯେମିତି ବ୍ୟବସ୍ଥା ଅଛି, ସେମିତି ସାଂଖ୍ୟ ଦର୍ଶନରେ ଯମ, ନିୟମ, ଆସନ, ପ୍ରତ୍ୟାହାର, ପ୍ରାଣାୟାମ, ଧାରଣା, ଧ୍ୟାନ, ସମାଧି, ଏଇ ବ୍ୟବସ୍ଥା ଅଛି। ତେଣୁ ଦୁଇଟା ଶାସ୍ତ୍ର ଏକା ପ୍ରକାର। ସାଂଖ୍ୟରେ ଅଧିକ କଥା ଅଛି, ପ୍ରକୃତିର କଥା ଅଛି, ସେଠି ସଂଖ୍ୟା ଅଛି। ଏ ସୃଷ୍ଟିରେ କେତେ ତତ୍ତ୍ୱ ଅଛି, ଏ ସୃଷ୍ଟିରେ କେତେ ତତ୍ତ୍ୱ ଅଛି, ସେ ସଂଖ୍ୟା କଥା ଅଛି। ଆଉ ତା ସହିତ ମୋକ୍ଷ କେମିତି ମିଳିବ, ଆଉ ଏ ତ୍ରିବିଧ ଦୁଃଖକୁ କେମିତି ଭାବରେ ନିବାରଣ କରିପାରିବ, ତାର ବ୍ୟବସ୍ଥା ଅଛି। ତ ଆମେ କାରଣଟା ଜାଣିଲେ କ'ଣ କାରଣ? କିଏ କହୁଛି କାଳ ହେଉଛି କାରଣ, ଏଇଟା କଳିଯୁଗ ଏଥିପାଇଁ, କିଏ ବୋଲେ ଏଇଟା ବୋଲେ ଦ୍ୱାପର ଯୁଗ ଏଥିପାଇଁ, କିଏ ବୋଲେ ଆମର ଏଇ କାରଣ, ଅନ୍ୟ କାରଣ କିଏ କହୁଛନ୍ତି, କିଏ ସମୟକୁ ଦୋଷ ଦେଲେ, କିଏ ଆଉ ବିଭିନ୍ନ ପ୍ରକାର ଆମର ଇନ୍ଦ୍ରିୟମାନଙ୍କୁ ଦୋଷ ଦେଲେ। ତ ବିଭିନ୍ନ ପ୍ରକାର ଦୋଷ ସେଠି ଚିନ୍ତନ କରାହେଇଛି। କିଏ ସ୍ଥାନକୁ ଦୋଷ ଦେଇଛନ୍ତି, ଏ ସ୍ଥାନ ପାଇଁ ହେଇପାରେ, କିଏ କାଳ ପାଇଁ ହେଇପାରେ, କିଏ ଇଏ ପାଇଁ ହେଇପାରେ, କିଏ ସେ ପାଇଁ ହେଇପାରେ। ସାଂଖ୍ୟ ଦର୍ଶନରେ ବହୁତ ପ୍ରକାର ଚିନ୍ତନ କରାହେଇଛି। ଆଉ ସାଂଖ୍ୟକାର ସ୍ପଷ୍ଟ ଭାବରେ ସେଠି କହିଛନ୍ତି, ନାଇଁ, ଜୀବାତ୍ମା ଯେହେତୁ ଶୁଦ୍ଧ ଏବଂ ପବିତ୍ର ଅଟେ, ତେଣୁ ଏଇଗୁଡ଼ାକ ଦୋଷ ତାର ଏଇଟା କାରଣ ନାହିଁ। କାରଣ ହେଉଛି ତାର ଅଜ୍ଞାନତା, ମିଥ୍ୟା ଜ୍ଞାନ, ଅବିଦ୍ୟା, ଅର୍ଥାତ୍ ବେଦ ବିରୋଧୀ ଜ୍ଞାନ। ସେଲେ ଜ୍ଞାନର ଅଭାବ ଯେତେବେଳେ ହେଇଯାଏ, ସେତେବେଳେ ପ୍ରବୃତ୍ତି, ଆମେ ତ ପଢ଼ିଛେ, ଜନ୍ମ, ଦୁଃଖ, ପ୍ରବୃତ୍ତି, ଦୋଷ, ମିଥ୍ୟା ଜ୍ଞାନାନାମ ଉତ୍ତରତର ଅପାଏ ତଦନ୍ତର ଅପାଏ ଅପବର୍ଗ। ଏଇଟା କେଉଁଠି ଅଛି? ନ୍ୟାୟ ଦର୍ଶନରେ ଅଛି। କପିଲଙ୍କର ନ୍ୟାୟ ଦର୍ଶନ ଆଉ ଗୌତମଙ୍କର ସାଂଖ୍ୟ ଦର୍ଶନ। ନାଇଁ, ଗୌତମ କପିଳଙ୍କର, ଗୌତମଙ୍କର ନ୍ୟାୟ, ଗୌତମଙ୍କର ନ୍ୟାୟ ଦର୍ଶନ ଆଉ କପିଲଙ୍କର ସାଂଖ୍ୟ ଦର୍ଶନ। କପିଲ ମୁନି ତ କପିଲ ମୁନି ବହୁତ ଶ୍ରେଷ୍ଠ, ତାକୁ ଏ କରାହେଇଛି କାହିଁ ଏଠି ମୋକ୍ଷର କଥା ଅଛି, ଜୀବାତ୍ମା କେମିତି ମୁକ୍ତି ମିଳିବ। ତ ମୁଁ ଯେଉଁ ସୂତ୍ରଟା କହିଲି, ଏଇଟା ନ୍ୟାୟ ଦର୍ଶନ ସୂତ୍ରଟା ଅଛି। ଏ ନ୍ୟାୟ ଦର୍ଶନରେ ଅଛି ଦ୍ୱିତୀୟ ନମ୍ବର ସୂତ୍ରଟା, ଦୁଃଖ, ଜନ୍ମ, ପ୍ରବୃତ୍ତି, ଦୋଷ, ମିଥ୍ୟା ଜ୍ଞାନ। ସେ କହିଲେ ଉତ୍ତରତର ଉପାୟ ତଦନ୍ତର ଅପାୟ ଅପବର୍ଗ। ଅପବର୍ଗ ବୋଲେ ମୋକ୍ଷ। ଅପବର୍ଗ କେମିତି ହେଇଯିବ? ଗୋଟେ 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 ବନ୍ଦ ହେଇଗଲେ ସବା ଶେଷରେ ସବୁ ବନ୍ଦ ହେଇଯିବ। ଗୋଟେ ଗୋଟେ ବନ୍ଦ କ'ଣ? ଜନ୍ମ ହେଇଛି ବୋଲିକିରି ଦୁଃଖ ଅଛି, ଜନ୍ମ ବନ୍ଦ ହେଲେ ଦୁଃଖ ବନ୍ଦ। ତ ଜନ୍ମ ପରେ ଦୁଃଖ ଅଛି, ଜନ୍ମ ପରେ, ଜନ୍ମ ଶବ୍ଦ ପରେ ଦୁଃଖ ଅଛି। ଦୁଃଖ କ'ଣ ପାଇଁ ହେଉଛି? ପ୍ରବୃତ୍ତି ହେଉଛି ବୋଲି ଦୁଃଖ। ପ୍ରବୃତ୍ତି ବୋଲେ ଚେଷ୍ଟା। କେଉଁ ଚେଷ୍ଟା? ମୁଁ ଯେଉଁ କହିଲି ଆଗରୁ, ଶରୀରର 3, ମନର 3, ବାଣୀର 4, 10ଟା ଚେଷ୍ଟା ଆମେ କରୁଛି। ଆଉ ଏଇ 10ଟା ପ୍ରକାର ଚେଷ୍ଟାରେ ପୁଣି ଆମ ଭିତରେ ପୁଣି 3ଟା ଗୁଣ ଅଛି ପ୍ରକୃତିର, ଏ ଶରୀର, ମନ, ବୁଦ୍ଧିରେ। ସେଇଟା କ'ଣ? ସାତ୍ୱିକ, ରାଜସିକ, ତାମସିକ। ସେ ପୁଣି ତିନି ତିନି ଭାଗରେ ବିଭକ୍ତ, ଉତ୍ତମ ସାତ୍ୱିକ, ମଧ୍ୟମ ସାତ୍ୱିକ, ଅଧମ ସାତ୍ୱିକ। ସାତ୍ୱିକ ବୋଲେ 1 ନମ୍ବର ସାତ୍ୱିକ ବି ଅଛନ୍ତି, 2 ବି ଅଛନ୍ତି, 3 ବି ଅଛନ୍ତି। ରାଜସିକର ଗୁଣ ବି 1 ନମ୍ବର, 2 ନମ୍ବର, 3 ନମ୍ବର ବାଲା ଅଛନ୍ତି। ତାମସିକ ବାଲା ବି 1 ନମ୍ବର, 2 ନମ୍ବର, 3 ନମ୍ବର, ଏମିତି 9 ବିଭାଗ ଅଛି। ତ ଗୁଣ 3 ଏପଟେ 9 ହେଲାଣି, ପୁଣି 10, ଏତେ ପ୍ରକାର କର୍ମ ସବୁ ଅଛି। ତ ଏସବୁ ଘାଣ୍ଟି ଚକଟିକିରି କର୍ମ ଗୁଡ଼ିକ ସବ ମିଶିଲା ପରେ ଯେଉଁ ସଂସ୍କାର ହୁଏ, ଏଇଟା ପ୍ରବୃତ୍ତି ହେଲେ ଯାଇ ସଂସ୍କାର ହୁଏ। ପ୍ରବୃତ୍ତି ବୋଲେ ଚେଷ୍ଟା, ପୁରୁଷାର୍ଥ। ଆମର ଦର୍ଶନରେ ପୁରୁଷାର୍ଥ କହିବା, ଚେଷ୍ଟା କହିବା, ଆମର ପ୍ରବୃତ୍ତି କହିବା ଗୋଟେ ପ୍ରକାର, କିନ୍ତୁ ଅତ୍ୟନ୍ତ ପୁରୁଷାର୍ଥ କହିବା ଶ୍ରେଷ୍ଠ ପ୍ରକାର, ଅତି ଉଚ୍ଚକୋଟୀର, ଯେଉଁଟା ଆତ୍ମାର ଲକ୍ଷ୍ୟଟା। ତ ସେଠି କ'ଣ ହେଲା?
ଯେ ମିଥ୍ୟା ଜ୍ଞାନକୁ ପରେ ସବା ଶେଷରେ ରଖାହେଇଛି। ଅର୍ଥାତ୍ ମୂଳ ମା ହେଉଛି ମିଥ୍ୟା ଜ୍ଞାନ। ସବୁ ଦୋଷ ଜନ୍ମୁଛି କେଉଁଠୁ? ମିଥ୍ୟା ଜ୍ଞାନ। ମିଥ୍ୟା ଜ୍ଞାନ ଅଛି ବୋଲିକିରି ପ୍ରବୃତ୍ତି ବା ଭୁଲ ଚେଷ୍ଟା ହେଉଛି। ଭୁଲ ଚେଷ୍ଟା ହେଉଛି ବୋଲିକିରି ଆମକୁ ଭୁଲ କର୍ମ କରୁଛି ଆଉ ପାପ ହେଉଛି, ଭୁଲ ହେଉଛି, ସେଥିପାଇଁ ଦୁଃଖ ମିଳୁଛି କର୍ମଫଳ ଭୋଗ କରିବାକୁ। ଆଉ ସେ ଦୁଃଖ ଭୋଗ କରିବା ପାଇଁ ଆମକୁ ଜନ୍ମ ହେବାକୁ ପଡ଼ୁଛି। ତେଣୁ ସଂସାର ଭିତରେ ଯଦି ସବୁ ମୂଳ ମାଇଲେ ଜୀବସରି ଯେମିତି ଆମେ କହୁଛେ, ମୂଳକୁ ଯଦି ଦେଖିବା ତାହେଲେ ମୂଳରେ ରହିଛି ମିଥ୍ୟା ଜ୍ଞାନ। ଏଇ କଥାଟା ସାଂଖ୍ୟ ଦର୍ଶନରେ ଏ ନ୍ୟାୟ ଦର୍ଶନରେ ଯେମିତି କୁହାହେଇଛି, ସେମିତି ଯୋଗ ଦର୍ଶନରେ ବି ସେମିତି ଭାବରେ କୁହାହେଇଛି ଯେ ଅବିଦ୍ୟା ଏଟା ମୂଳଟା, ଅବିଦ୍ୟା ହେଉଛି ମୂଳ, ସେଇଠୁ ସବୁ ତିଆରି ହେଇଛି। ତ ଆମେ ଆଜି ଦେଖିବା ଜୀବାତ୍ମା ବିଭିନ୍ନ ପ୍ରକାର ବନ୍ଧନରେ ଯେଉଁ ପଡ଼ୁଛି ତାର କାରଣ କ'ଣ ଆଉ ଈଶ୍ୱର ସହିତ ସମ୍ପର୍କ କ'ଣ। ଜୀବାତ୍ମା ଦୁଃଖ ଭୋଗ କରିବାରେ ଈଶ୍ୱର ସହିତ ସମ୍ପର୍କ କ'ଣ, ଆଉ ଜୀବାତ୍ମାର ଯେଉଁ ବିଭିନ୍ନ ରୂପ ଧାରଣ କରୁଛି, କି କି ରୂପ ଧାରଣ କରୁଛି, କେତେ ଭେଦ ଅଛି ତାର, କେତେ ପ୍ରକାର ରୂପ ନେଇପାରିବ ଗୋଟେ ଜୀବାତ୍ମାଟେ, ସେ ଭେଦ ଶିଖେ ଦେଖିବା, ଚିନ୍ତନ କରିବା। ବିଭିନ୍ନ ଶାସ୍ତ୍ର ସେଟା ଆଲୋଚନା ହେଇଛି। ତେଣୁ ଆଜି ଯେଉଁ ମନ୍ତ୍ରଟି ଅଛି ସେ ମନ୍ତ୍ର ହେଲା ଶ୍ଵେତାଶ୍ୱତର ଉପନିଷଦର ସ୍ଥୂଳାନି ସୂକ୍ଷ୍ମାଣି ବହୁନି ଚୈବ। ସ୍ଥୂଳାନି ସ୍ଥୂଳ, ବହୁତ ସ୍ଥୂଳ ରୂପ, ସୂକ୍ଷ୍ମାଣି ସୂକ୍ଷ୍ମ ରୂପ, ବହୁନି ଚୈବ ରୂପାଣି ଦେହି ସ୍ୱଗୁଣୈର୍ବୃଣୀତେ। ସ୍ୱର ବୃଣୋତି, ବୃଣୋତି ସ୍ୱର ଗୁଣେ ବୃଣୋତି, ସ୍ୱର ଗୁଣେ ନିଜର ଗୁଣର ଦୋଷ ପାଇଁ ନିଜ ଗୁଣ ଅନୁସାରେ ପୂରଣ କରେ। ବୃଣୋତି କ'ଣ ବର୍ଣ୍ଣନ କରେ? ସ୍ଥୂଲାନି ସୂକ୍ଷ୍ମାନି ଚୈବ ରୂପାଣି ଦେହି। ଦେହି ବୋଲେ ଦେହର ଯିଏ ମାଲିକ, ଦେହକୁ ଯିଏ ଶାସନ କରୁଛି, ଦେହକୁ ଯିଏ ଚଳାଉଛି, ଦେହର ଯିଏ ଅଧିଷ୍ଠାତା, ଦେହର ଯିଏ ସ୍ୱାମୀ, ଦେହର ଯିଏ ମାଲିକ, ଅର୍ଥାତ୍ ଆତ୍ମାକୁ କୁହାହେଇଛି ଦେହି। ଯିଏ ଦେହ ଧାରଣ କରିଛି, ଯିଏ ଯାହା ପାଇଁ ଦେହ ମିଳିଛି, ଏ ଦେହଟା ଯାହା ପାଇଁ ସେ ହେଉଛି ଦେହି। ତ ଦେହି ସ୍ଥୂଳ ରୂପ ବି ନେଉଛି, ସୂକ୍ଷ୍ମ ବି ରୂପ ନେଉଛି, ବହୁ ରୂପ ନେଉଛି। ତେଣୁ ସଂକେତ ଦେଇଦେଲେ ସେ ଋଷି ଏଠି ସଂକେତ ଦେଲେ, ବିସ୍ତାର କରିନାହାନ୍ତି, ବିଶଦ ଭାବରେ କରିନାହାନ୍ତି। ଆଉ ଗୋଟେ ପଦ ଦେଲେ, କ୍ରିୟା ଗୁଣୈର ଆତ୍ମା ଗୁଣୈଶ୍ଚ ତେଷାମ। କ୍ରିୟା ଗୁଣ ଏବଂ ଆତ୍ମା ଗୁଣ କୁହାହେଇଛି। କ୍ରିୟାର ଯେଉଁ ବିଭିନ୍ନ ପ୍ରକାର ଗୁଣ, ଅର୍ଥାତ୍ ଆମେ ଯେଉଁ କଥା ମୁଁ ସଂକେତ ଦେଉଥିଲି, ଗୁଣ ବୋଇଲେ ପ୍ରକୃତିର ଗୁଣ, କ୍ରିୟା ଗୁଣ ବୋଇଲେ ପ୍ରକୃତି ମାଧ୍ୟମରେ ଆତ୍ମା କ୍ରିୟା କରେ। ଆତ୍ମା ସ୍ୱୟଂ କିଛି କରେ ନାହିଁ। ଆତ୍ମା ଇନ୍ଦ୍ରିୟ ମାଧ୍ୟମରେ, ଶରୀର ମାଧ୍ୟମରେ, ବାଣୀ ମାଧ୍ୟମରେ, ମନ ମାଧ୍ୟମରେ, ବୁଦ୍ଧି ମାଧ୍ୟମରେ କରେ। ତ ଯାହା କିଛି କରେ କ୍ରିୟା, ଏ ପ୍ରକୃତିର ତିଆରି ହେଇଥିବା ଏ ଗୁଣ ମାଧ୍ୟମରେ କରେ। ଅର୍ଥାତ୍ ପ୍ରକୃତି ତାକୁ ଯେଉଁ ଯେଉଁ ଜିନିଷ ମିଳିଛି, କ'ଣ ମିଳିଛି? ସାତ୍ୱିକ ଗୁଣ ମିଳିଛି, ରାଜସିକ ଗୁଣ ମିଳିଛି, ତାମସିକ ଗୁଣ ମିଳିଛି। ଜୀବାତ୍ମା ଯେମିତି ଭାବରେ ତାକୁ ବ୍ୟବହାର କଲା ନିଜର ବୁଦ୍ଧି ପାଇଁ, ନିଜର ବିଦ୍ୟା ଅନୁସାରେ, ନିଜର ବିଦ୍ୟା ବା ଅବିଦ୍ୟା, ଏଇ ମୂଳକୁ ଆସିଗଲେ ଆମେ। ଜୀବାତ୍ମା ଯେଉଁ ଯେଉଁ ବିଦ୍ୟା, ଯେଉଁ ଯେଉଁ ଜ୍ଞାନ, ଯେଉଁ ଯେଉଁ ବ୍ୟବହାର, ଯେଉଁ ଯେଉଁ କଥା ଶିଖିଛି, ସେ ଶିଖିଥିବା କଥା ଅନୁସାରେ ସେ କ'ଣ କରେ? କିଛି ସାତ୍ୱିକ କାମ ବାଛେ, ନହେଲେ ରାଜସିକ କାମ ବାଛେ, ନହେଲେ ତାମସିକ। କିଛି ସମୟ ସାତ୍ୱିକ କାମ କରେ, କିଛି ସମୟ ରାଜସିକ କାମ କରେ, କିଛି ସମୟ ତାମସିକ କାମ କରେ। ତ ଏମିତି ଭାବରେ କ୍ରିୟାଟା ମିଶାମିଶି ହେଇଯାଏ, କିଛି ସାତ୍ୱିକ, କିଛି ରାଜସିକ, କିଛି ତାମସିକ। ଆଉ କେହି କେହି ପୁରା ତାମସିକ, କେହି କେହି ବହୁତ ରାଜସିକ, କେହି କେହି ବହୁତ ସାତ୍ୱିକ ହେଇଯାଆନ୍ତି। ତ ଭିନ୍ନ ଭିନ୍ନ ରୂପ ହେଇଯାଏ, କ୍ରିୟାର ବହୁତ ରୂପ ହେଇଯାଏ। ସେମିତି ଆତ୍ମାର ମଧ୍ୟ, ଆତ୍ମାର ଯେଉଁ ସ୍ୱଭାବ ଅଛି, କ'ଣ ସ୍ୱଭାବ ଅଛି? ଇଚ୍ଛାଟେ ଅଛି, ଦ୍ୱେଷ ଅଛି, ପ୍ରଯତ୍ନ ଅଛି, ସୁଖ ଅଛି, ଦୁଃଖ ଅଛି, ଆଉ ଜ୍ଞାନ ଅଛି। ଏ ଆତ୍ମାର ଗୁଣ ସବୁ। ତ ଆତ୍ମାର ଗୁଣ ବି ଅଛି। ତ ଆତ୍ମାର ଗୁଣ ଅନୁସାରେ ପ୍ରକୃତିକୁ କେମିତି ଭାବରେ ବ୍ୟବହାର କରୁଛି, ଏ ଦୁଇଟା ମିଶିଲେ ଯାଇକରି କିଛି କାମ ସେ କରିବ। ତ ଆତ୍ମାର ନିଜର ସ୍ୱଭାବ ଏବଂ ପ୍ରକୃତିର ସ୍ୱଭାବ ମିଶିଲା ପରେ ଆତ୍ମା କିଛି ସେ ପ୍ରକୃତିର ମାଧ୍ୟମରେ କିଛି କ୍ରିୟା କରୁଛି। ଏଥିପାଇଁ ଋଷି ଦୁଇଟା ପଦକୁ ରଖିଦେଲେ, କ୍ରିୟା ଗୁଣୈ ଆତ୍ମା ଗୁଣୈଶ୍ଚ ତେଷାಂ ସଂଯୋଗ ହେତୁ ଅପରୋପି ଦୃଷ୍ଟ। ଏ ଶବ୍ଦଟା ବୁଝିବାର ଅଛି। ତେଷାಂ, ସେ ତାଙ୍କ ଭିତରୁ, ତେଷାಂ କିଏ କିଏ? କ୍ରିୟା ଗୁଣ ଏବଂ ଆତ୍ମା ଗୁଣ, ତା ଭିତରେ ସଂଯୋଗ ହେତୁ, ସଂଯୋଗର କାରଣ, ଏସବୁର ସଂଯୋଗ କରାଉଛି କିଏ? ଜୀବାତ୍ମା ଯେଉଁ କ୍ରିୟା କରୁଛି ଶରୀର, ମନ, ବାଣୀ ମାଧ୍ୟମରେ, ଆତ୍ମାର ଇଚ୍ଛା ଇତ୍ୟାଦି ଯାହା ବି ଜ୍ଞାନ ମାଧ୍ୟମରେ କରୁଛି, ଏସବୁ ଗୁଡ଼ିକର ଫଳ ସହିତ ସଂଯୋଗ କରୁଛି କିଏ? କୌଣସି ଆତ୍ମା କାମ କଲା ପରେ କେବେ ବି ଖରାପ ଫଳ ଚାହିଁବ କି? ସେ ଭୁଲ କାମ କରିବ, କିନ୍ତୁ ଫଳ କ'ଣ ଚାହିଁବ? ଭଲ ଚାହିଁବ। କୌଣସି ଜୀବାତ୍ମା ନିଜେ ଖରାପ କାମ, ଭୁଲ କାମ, ଅଜ୍ଞାନବଶତଃ କରୁଥିବା କାମ ର ଖରାପ ଫଳ ଚାହିଁବନି। ଯଦି ଆତ୍ମା ନିଜର କାମର ଫଳ ନିଜେ ଯଦି ନିଜକୁ ମିଳି ଦେଉଥାନ୍ତା, ହେଲେ ସବ ବାଛି ବାଛି ଭଲ ଫଳ ଆଣି ଆସନ୍ତା ଆଉ ଭଲ ଫଳ ଗୁଡ଼ା ଭୋଗ କରନ୍ତା। କାହିଁକି କେହି କର୍ତ୍ତା ନିଜର କରିଥିବା ଖରାପ କାମର ଖରାପ ଫଳ ଭୋଗ କରିବାର ଇଚ୍ଛା କରେ ନାହିଁ। ଖରାପ କରନ୍ତା, ଭଲ ଫଳ ପାଆନ୍ତା। ଖରାପ କରନ୍ତା, ଭଲ ଫଳ ପାଆନ୍ତା। ଗୋଟେ ସାଧାରଣ ଉଦାହରଣ ପିଲାମାନଙ୍କ ପାଇଁ। ପିଲାମାନେ ପାଠ ପଢ଼ନ୍ତେ ନାହିଁ, କିନ୍ତୁ ଫାର୍ଷ୍ଟ କ୍ଲାସ୍ ପାଆନ୍ତେ। ଏ କି କଥା? ଚୋର କାମ କରନ୍ତା ନାହିଁ, କିନ୍ତୁ ସବୁଠୁ ବେଶୀ ଧନୀ ହୁଅନ୍ତା। ଏ କି କଥା? ଆମର ସାହେବମାନେ ଯେଉଁମାନେ ପଇସା ନେଉଛନ୍ତି, ରିସ୍ପତଖୋର ହେଉଛନ୍ତି, ସେମାନେ ସାତ୍ୱିକ ଭାବରେ କାମ କରିବେନି, ଭଲ ପରିଶ୍ରମ କରିବେନି, ବସିଥିବେ ଚୌକିରେ, ଲୋକଙ୍କୁ ଡାହା ମିଛ କହିକିରି, ଡରେଇ ଧପେଇ କରିକିରି, ବିଭିନ୍ନ ପ୍ରକାର ଲୋକଙ୍କୁ ହଇରାଣ ହରକତ କରି ପଇସା ନେବେ। ତ ସେମାନେ ଭାବୁଛନ୍ତି କି ଆମେ ଏମିତି ଭାବରେ ରୋଜଗାର କଲେ ଆମର ପୁଅ ବଡ଼ ଲୋକ ହେବ, ବିଲାତ ଯିବ, ବିଦେଶ ଯିବ, ବହୁତ ବଡ଼ ମଣିଷ ହେବ, ବହୁତ ଧନୀ ହେବ, ଆମର ନାଁ ଯିବ, ଇତ୍ୟାଦି ଇତ୍ୟାଦି ଆଶା ରଖିଛନ୍ତି। କିନ୍ତୁ ଆମେ ସମାଜରେ 10-15 ବର୍ଷ ଭିତରେ ଯେତେ ବଡ଼ ବଡ଼ ସାହେବ, ଯେଉଁମାନେ ବେଶୀ ଚୋର, ଯେଉଁମାନେ ବେଶୀ ଲମ୍ପଟ, ଯେଉଁମାନେ ବେଶୀ ଅତ୍ୟାଚାରୀ, ଯେଉଁମାନେ ବେଶୀ ରିସ୍ପତ କରି, ଯେଉଁମାନେ ବିଭିନ୍ନ ପ୍ରକାର ଅନ୍ୟାୟ ଅତ୍ୟାଚାର କରିକିରି ଧନ ସଞ୍ଚୟ କରୁଛନ୍ତି, ତାଙ୍କର ଜୀବନ ଭିତରେ ଯେଉଁ ଫଳଟା ପାଉଛନ୍ତି, ଆମେ ଶୁଣୁଛେ ନା ଖବରକାଗଜ ମାନଙ୍କରେ, ବିଭିନ୍ନ ମାନଙ୍କରେ, ଯେ ବଡ଼ ବଡ଼ ସାହେବ କୋଟି କୋଟି ଟଙ୍କା, ଏତେ ଏତେ ସୁନା, ଏତେ ଏତେ ଅମକା ସମକା, ବ୍ୟାଙ୍କ ବାଲାନ୍ସ ସବୁ ଗଲେ ଏବଂ ସେମାନେ ଦାଣ୍ଡର ଭିକାରୀ ହେଲେ। ସେମାନେ ମରିବା ପୂର୍ବରୁ ଦାଣ୍ଡର ଭିକାରୀ ହେଇକିରି ଗଲେ। ଜୀବନ ଭିତରେ ରୁଣ୍ଡେଇ ପୁଣ୍ଡେଇ ବହୁତ ଧନ ସଞ୍ଚୟ କରିଥିଲେ, କିନ୍ତୁ ମରିବା ବେଳକୁ ସେ ଦାଣ୍ଡର ଭିକାରୀ ହେଇକିରି ଯାଉଛନ୍ତି। ତାଙ୍କର ସମସ୍ତ ଧନ ସମ୍ପତ୍ତି ଜବ୍ତ କରିଦେଇଛନ୍ତି। ତ ଏ ତ ସରକାର କଥା। ଯଦି ବି ଜବ୍ତ ନହେଲା, ଧରା ନ ପଡ଼ିଲେ, ସେମାନେ ଚାଲାକି କରି ବଞ୍ଚିଗଲେ, ମରିଗଲେ, ତ ସେମାନଙ୍କର କର୍ମଫଳର ସଂଯୋଗ କିଏ କରିବ? ସେମାନେ ବହୁତ ବଡ଼ ବଡ଼ ଘର ଦ୍ୱାର କରି ପକାଇଛନ୍ତି ନିଜ ପାଇଁ, ଆଲିସାନ ବିଲ୍ଡିଂ, ସାତ ପୁରୁଷ ବଞ୍ଚିବା ପାଇଁ ପଇସା ରଖିଦେଇଛନ୍ତି। ତ ସେଇ ଯେଉଁ ସୁଖଟା ସେମାନଙ୍କୁ ଭୋଗ କରୁଛନ୍ତି, ତାଙ୍କୁ ଦୁଃଖ ଫଳ ଦେବ କିଏ? ଜଣେ ନ୍ୟାୟକାରୀ ସ୍ରଷ୍ଟା ଜଣେ ଯଦି ନଥିବେ ସଂସାର ଭିତରେ, ଯିଏ ନିରପେକ୍ଷ ହେଇନଥିବେ, ସେ କେବେ ଏ କାମ କରିପାରିବ ନାହିଁ। ଏ ସରକାର, ପୋଲିସ, ଜଜ୍ମାନଙ୍କୁ ପଇସା ପତ୍ର ଦେଇକରି କେସ୍ଟାକୁ ଏପଟ ସେପଟ କରିଦେଇକରି ମୁକୁଳି ଯାଇପାରନ୍ତି ସଂସାରରେ। କିନ୍ତୁ ସାରା ବିଶ୍ୱ ଏଇ ଯେଉଁ ସୃଷ୍ଟି ଯିଏ କରିଛନ୍ତି କର୍ତ୍ତା, ଏଠାରେ କୁହାହେଉଛି ସଂଯୋଗ ହେତୁ ଅପରେ ଅପି ଦୃଷ୍ଟ। ଏ ଶବ୍ଦ ମାର୍ମିକ, ଅପରେ ଅପି। ଅପରେ ବୋଲେ ଏ ସଂସାର ଭିତରେ କାହାର କଥା କୁହାହେଉଛି ଏଠି? ଜୀବାତ୍ମା ମାନଙ୍କର କଥା କୁହା। ତ ଜୀବାତ୍ମାର ଅପର କିଏ ଅଛି? ଜୀବାତ୍ମାର ଅପର କିଏ ଅଛି? ପରମାତ୍ମା ଅଛନ୍ତି। ତ ସାଂସାରିକ କର୍ମ ଭିତରେ, ସଂସାର ଭିତରେ, ସଂସାରରେ ମଣିଷ ଯେତେ ପ୍ରକାର କାମ କରୁଛି, ତାର କର୍ମଫଳ ସହିତ ସଂଯୋଗ କଲାବାଲା ଅପର ଜଣେ ଅଛନ୍ତି। ଆତ୍ମା ଭିନ୍ନ ଆଉ ଗୋଟେ ଶକ୍ତି ଅଛି। ତେଣୁ ସେଠି କହିଲେ ସେ ତେଷାಂ ସଂଯୋଗ ହେତୁ ଅପରେ ଅପି ଦୃଷ୍ଟ। ଏଇଠି ଈଶ୍ୱରଙ୍କର ସତ୍ତାଟି ଆସୁଛି, ଈଶ୍ୱରଙ୍କର ଉପସ୍ଥିତି ଆସୁଛି, ଈଶ୍ୱରଙ୍କର କର୍ତ୍ତୃତ୍ୱ ଆସୁଛି, ଈଶ୍ୱରଙ୍କର ପ୍ରଶାସନର କାମ ଆସୁଛି, ଈଶ୍ୱରଙ୍କର ନ୍ୟାୟଦଣ୍ଡର ବ୍ୟବସ୍ଥା ଆସୁଛି, ଈଶ୍ୱରଙ୍କର କର୍ମଫଳ ଦେବାର ବ୍ୟବସ୍ଥା ଆସୁଛି।
ତେଣୁ ଯେଉଁ ଯେଉଁ ସଂସାର ଭିତରେ ଜୀବାତ୍ମା ମାନେ ନିଜ ନିଜର ବୁଦ୍ଧି, ବିବେକ, ଜ୍ଞାନ ବଳରେ ଯାହା କିଛି ଖଟୁଛନ୍ତି, ପରିଶ୍ରମ କରୁଛନ୍ତି, ରୋଜଗାର କରୁଛନ୍ତି ଏବଂ ଯେତେ ପ୍ରକାର ଶରୀର, ମନ, ବାଣୀ ଭିତରେ 10 ପ୍ରକାର କର୍ମ କରୁଛନ୍ତି, ସାତ୍ତ୍ୱିକ, ରାଜସ, ତାମସିକର ଯେଉଁ ତିନି ତିନି ଭେଦ ହିସାବରେ ଯେତେ 9 ପ୍ରକାର ଇତ୍ୟାଦି ତାଙ୍କର ବିଚାର ଆସୁଛି ଏବଂ କର୍ମ ଆସୁଛି, ଏ ସଂଗୃହୀତ ଫଳ ସହିତ ଜୀବାତ୍ମାକୁ ବରାବର ବରାବର ଈଶ୍ୱର ଜଣେ ଅଛନ୍ତି, ଯିଏକି ସଂଯୋଗ କରୁଛନ୍ତି। ତେଣୁ ଈଶ୍ୱର ଅପର ନୁହଁ, ଈଶ୍ୱର ଅପର ଅଟନ୍ତି, ସମକକ୍ଷ ନୁହନ୍ତି ଜୀବାତ୍ମା ଭଳି। ସେ କୌଣସି ଜୀବାତ୍ମା ସହିତ ସମାନ ନୁହନ୍ତି, ଅପର ଅଟନ୍ତି ସେ। ତେଣୁ ଏଇ ମନ୍ତ୍ର ଆମକୁ ସ୍ପଷ୍ଟ କରୁଛି ଯେ ଜୀବାତ୍ମା ହିଁ ସ୍ଥୂଳ ରୂପ ନେଉଛି, ସେ ହିଁ ସୂକ୍ଷ୍ମ ରୂପ ନେଉଛି, ଏ ବିଭିନ୍ନ ରୂପ ନେଉଛି। ସଂସାର ଭିତରେ ଯେତେ ରୂପ ଦେଖାଯାଉଛି, ଯେଉଁ ଯେଉଁମାନଙ୍କର ଜୀବନ ଅଛି, ଯେତେ ରୂପ ଦେଖାଯାଉଛି, ସେ ଗଛ ହଉ, ଯେ ମାଛ ହଉ, ସେ ସାପ ହଉ, ସେ ପଶୁ ହଉ, ଯେ ପକ୍ଷୀ ହଉ, ଯେ ମଣିଷ ହଉ, ଯେ ହାତୀ ହଉ କି ଘୋଡ଼ା ହଉ, ଏ ସଂସାର ଭିତରେ ଯେତେ ପ୍ରକାର ଲତିକା ଅଛନ୍ତି, ଲତା ଅଛନ୍ତି, ଯେତେ ପ୍ରକାର ବୃକ୍ଷ ଅଛନ୍ତି, ସେ ଭଲ ହଉ କି ଖରାପ ହଉ, ଔଷଧ ହଉ କି ନ ହଉ, ସବୁ ଯେତେ ଜୀବାତ୍ମା ଅଛନ୍ତି, ଏଇ ଭିତରେ କିଛିଟା ସୂକ୍ଷ୍ମ ଜୀବାତ୍ମା ଅଛନ୍ତି, କିଛିଟା ଛୋଟ ଜୀବାତ୍ମା ଅଛନ୍ତି, କିଛିଟା ସୂକ୍ଷ୍ମ ବୋଇଲେ ଆମେ ଦେଖି ନ ପାରିଲା ଭଳିଆ ଜୀବାତ୍ମା ବି ଅଛନ୍ତି, ଆଉ ଦେଖିପାରିଲା ଭଳିଆ ବି ବଡ଼ ବଡ଼ ଜୀବାତ୍ମା ବି ଅଛନ୍ତି। ଏଠି ତିମି ଭଳିଆ ମାଛ ବି ଅଛନ୍ତି, ଆଉ ବହୁତ ବଡ଼ ବଡ଼ ମାଛ ବି ସମୁଦ୍ରରେ ଅଛନ୍ତି। ସଂସାର ଭିତରେ ବି ବଡ଼ ବଡ଼ ପଶୁପକ୍ଷୀ ଅଟନ୍ତି। ଏଇଗୁଡ଼ାକ ଦେଖି ହେବ, ଏଇଟା ସ୍ଥୂଳ ରୂପ। ତ ଏତେ ପ୍ରକାର ସ୍ଥୂଳ ରୂପ ଭିତରେ ସାଙ୍କେତ ଶବ୍ଦ ଦ୍ୱାରା ଆମେ ବୁଝିଯିବା ଯେ ଏ ସଂସାରକୁ ଦେଖିଲେ ଯେତେ ପ୍ରକାର, ଯେଉଁ ଦେଶରେ ଯେତେ ପ୍ରକାର ରୂପ ଅଛି, ଯେଉଁ ଦେଶରେ ଯେତେ, ଖାଲି ଭାରତ ନାହିଁ, ସାରା ବିଶ୍ୱ ବ୍ରହ୍ମାଣ୍ଡ ଭିତରେ ଯେତେ ପ୍ରକାର ପଶୁପକ୍ଷୀ, କୀଟ ପତଙ୍ଗ ଅଛନ୍ତି, ଆଉ ଯେଉଁମାନଙ୍କର ସ୍ଥୂଳ ଶରୀର ଅଛି ସେଇଟା ସ୍ଥୂଳ ରୂପ, ଯେଉଁମାନଙ୍କର ସୂକ୍ଷ୍ମ ଶରୀର ଅଛି, ଯାହାକୁ ଆମେ ଦେଖିପାରିବାନି ଖାଲି ଆଖିରେ, ଯାହାକୁ ସୂକ୍ଷ୍ମ ଯନ୍ତ୍ର ଦରକାର, ଅଣୁବୀକ୍ଷଣ ଯନ୍ତ୍ର ଦରକାର, ଅନ୍ୟ ମାଧ୍ୟମରେ ଦେଖିବା ଦରକାର ଅଛି, କିଛି ରସାୟନ ବିଦ୍ୟା ଦ୍ୱାରା ଯେଉଁଟା ଦେଖିହେବ, କିଛି ଅଣୁବୀକ୍ଷଣ ଦ୍ୱାରା ଦେଖାହେବ, କିଛି ପରୀକ୍ଷା ଦ୍ୱାରା ଦେଖାହେବ, ଅନ୍ୟ ଚକ୍ଷୁରେ ଯେଉଁଟା ଦିଶିବ ସିଏ ହେଉଛି ସୂକ୍ଷ୍ମ ଶରୀର। ଯେଉଁ ଶରୀର ଗୁଡ଼ିକ ତାମାନେ ଆମର ସାଧାରଣ ଆଖିରେ, ସ୍ଥୂଳ ଆଖିରେ, ଆମର ଏଇ ଚର୍ମ ନୟନରେ ଦେଖିହେବ ନାହିଁ। ଏ ଚର୍ମ ଚକ୍ଷୁରେ ନ ଦିଶିବା ଭଳିଆ ଯେଉଁ ଜିନିଷ ସେଇଟା ସୂକ୍ଷ୍ମ ଜିନିଷ। ଯେମିତି ଆମର ଗୋଟେ ମନଟେ ଅଛି, ଯେଉଁ ମନକୁ ଆମେ ଦେଖିପାରିବାନି। ଆମର ଇନ୍ଦ୍ରିୟମାନଙ୍କର ଯେଉଁ ଶକ୍ତି ଗୁଡ଼ିକ ଅଛନ୍ତି, ଦେଖିବା ଶକ୍ତି, ଶୁଣିବା ଶକ୍ତି, ଶୁଙ୍ଘିବା ଶକ୍ତି, ଚାଟିବା ଶକ୍ତି, ସ୍ପର୍ଶ କରିବା ଶକ୍ତି ଗୁଡ଼ିକ ଆମେ ଦେଖିପାରିବା ନାହିଁ, କିନ୍ତୁ ଅଛି। ଆମେ ଶୁଙ୍ଘି ପାରୁଛେ, ଚାଟି ପାରୁଛେ, ସ୍ପର୍ଶ କରିପାରୁଛେ, ଜାଣିପାରୁଛେ, ଦେଖିପାରୁଛେ, ଶୁଣିପାରୁଛେ। ଏସବୁ କାମ ହେଉଛି ଆମର ଇନ୍ଦ୍ରିୟ ମାଧ୍ୟମରେ। ଇନ୍ଦ୍ରିୟ ମାଧ୍ୟମରେ କ୍ରିୟା ହେଉଛି ବୋଲିକିରି ଆମେ ପ୍ରମାଣ ପାଇଯାଉଛେ ଯେ ଏଇ ଶକ୍ତି ଗୁଡ଼ିକ ଅଛି, କିନ୍ତୁ ଆମକୁ ଏ ଶକ୍ତି ଗୁଡ଼ାକ କେମିତି ଦିଶେ ଏଇଟା ଆମକୁ ଦେଖାଯାଏ ନାହିଁ, କାହିଁକି ଏଇଟା ସୂକ୍ଷ୍ମ ରୂପଟା। ତେଣୁ ଆମେ ସଂସାର ଭିତରେ ଯେତେ ଏମିତି ଅନେକ ଅସଂଖ୍ୟ ଜୀବ ଅଛନ୍ତି, ଯେଉଁମାନେ କି ଚନ୍ଦ୍ରଲୋକରେ ଆଉ କିଛି ତ ସୂର୍ଯ୍ୟଲୋକରେ ବି ଜୀବମାନେ ରହନ୍ତି, ବିଭିନ୍ନ ଗ୍ରହ ନକ୍ଷତ୍ରମାନେ ବି ଜୀବମାନେ ଅଛନ୍ତି। ତେଣୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ କେତେ ଜୀବ ଅଛନ୍ତି ସେସବୁ ସଂକେତ ଭାବରେ କୁହାହେଇଛି କି ସଂସାର ଭିତରେ ଜୀବାତ୍ମା ଏତେ ଯେଉଁ ରୂପ ଆମେ ଦେଖୁଛେ, ଏ ସମସ୍ତ ରୂପ ଭିତରେ ଜୀବାତ୍ମାର ମୁଖ୍ୟ କାରଣ ହେଉଛି ତାର ନିଜର ଗୁଣ ଏବଂ ନିଜର ଆତ୍ମାର କ୍ରିୟାର ବିଭେଦ, ଗୁଣର ବିଭେଦ, ଜ୍ଞାନର ବିଭେଦ, କର୍ମର ବିଭେଦ, ଯାକୁ ଆମେ କହୁଛେ କ୍ରିୟା ଗୁଣୈ ଆତ୍ମା ଗୁଣୈଶ୍ଚ। କ୍ରିୟାର ଯେଉଁ ବିଭିନ୍ନତା ରହିଛି, ଆତ୍ମାର ଯେଉଁ ଭିନ୍ନ ଭିନ୍ନ ପ୍ରକାର କ୍ରିୟା କରୁଛି ତା ଏବଂ ଗୁଣ ମାଧ୍ୟମରେ ଯେଉଁ ବିଭିନ୍ନତା ରହିଛି। ତ ଆମେ ଏ ଶ୍ଲୋକଟା ଆମେ ଏତିକି ବୁଝିଲେ କି ଜୀବାତ୍ମା ବିଭିନ୍ନ ରୂପ ନିଏ, ଅର୍ଥାତ୍ ତାର ଜନ୍ମ ନିଶ୍ଚିତ ଅଛି। ପୁନର୍ଜନ୍ମ ଯେଉଁମାନେ ବିଶ୍ୱାସ କରନ୍ତି ନାହିଁ, ସନାତନ ଧର୍ମ ଗୋଟେ ଧର୍ମ ଯିଏକି କେବଳ ପୁନର୍ଜନ୍ମ ବିଶ୍ୱାସ କରେ, ଅନ୍ୟ କୌଣସି ଧର୍ମ ବାଲେ ପୁନର୍ଜନ୍ମ ବିଶ୍ୱାସ କରନ୍ତି ନାହିଁ। ବୌଦ୍ଧ ଇତ୍ୟାଦି ବହୁତ ଧର୍ମ ଅଛନ୍ତି ଯେଉଁମାନେ ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି ନାହିଁ। ତ ଏ ଶ୍ଲୋକ ଏ ସମସ୍ତ ଶଙ୍କାକୁ ସମାଧାନ କରିଦେଇଛନ୍ତି ଯେ ଜୀବାତ୍ମା ନିଶ୍ଚିତ ଭାବରେ ମୃତ୍ୟୁ ପରେ ଜନ୍ମ ହେଉଛି କି ତାର ପ୍ରମାଣ କ'ଣ ଅଛି ଏଠି? ମଣିଷ ଏଇକ୍ଷଣି ଗୋଟେ ଶରୀର ପାଇଛି, ଶରୀର ପାଇଛି, ତାର ଶରୀରକୁ ଆମେ ଦେଖିପାରୁଛେ। ଏଣିକି ସେ ସୂକ୍ଷ୍ମ ଶରୀର ହେଇଗଲା କି? ତାର ବଞ୍ଚି ଥାଉ ତ ସୂକ୍ଷ୍ମ ଶରୀର ହେବ କି? ଗୋଟେ ବଞ୍ଚି ଥାଉ ତ ସେ ଜୀବାଣୁ କୀଟାଣୁ ଭଳିଆ ହେଇପାରିବ କି? ହେଇପାରିବ ନାହିଁ। ଗୋଟେ ମଣିଷର ସ୍ଥୂଳ ଶରୀର ପାଇଯାଇଛି ଏଇ ଜନ୍ମରେ, ତ ମଲା ପରେ ହେଇପାରେ ସେ। ମଲା ପରେ ତ ମଲା ପରେ ଯେ ଗୋଟେ ଲୋକ ସ୍ଥୂଳ ଶରୀର, ଗୋଟେ ଲୋକ, ଗୋଟେ ଜୀବାତ୍ମା ସୂକ୍ଷ୍ମ ଶରୀର ପାଇଛି ଏଇ ଜନ୍ମରେ, ଗୋଟେ ଜୀବାଣୁ ହେଇଛି। ବର୍ତ୍ତମାନ ସେ ଗୋଟେ ବଡ଼ ହାତୀ ହେବ କି? ବଡ଼ ମାଛ ହେବ କି? ବଡ଼ କଙ୍କଡ଼ା ହେବ କି? ହେଇପାରିବନି। ଅର୍ଥାତ୍ ତାର ଜନ୍ମ ପରେ ହେବ। ସୂକ୍ଷ୍ମ ରୂପବାଲା ସ୍ଥୂଳ ରୂପ ଆଉ ସ୍ଥୂଳ ରୂପବାଲା ସୂକ୍ଷ୍ମ ରୂପ ହେବେ କେବେ? ମଲା ପରେ ହେବେ। ତ ମଲା ପରେ ଜନ୍ମ ହେଲେ ତ ହେବେ ଯେ, ତ ମଲା ପରେ ଜନ୍ମ ହେବାର କଥା ଏଠି ପ୍ରମାଣ ହେଲା କି ନାହିଁ? ସ୍ଥୂଳ ସୂକ୍ଷ୍ମ ବହୁତ ରୂପରେ ଜୀବାତ୍ମା ନିଜର ଗୁଣକୁ ନିଜର ଗୁଣ ଅନୁସାରେ ବରଣ କରେ କହିବାଟା ସ୍ପଷ୍ଟ ଭାବରେ ଦିବାଲୋକରେ ଏ କଥାକୁ ସନାତନ ଧର୍ମର ଗୋଟେ ମାନ୍ୟତା ହିସାବରେ ଏଠି କ'ଣ କରାହେଇଛି? ମୋହର ଲଗା ହେଇଛି ଯେ ଜୀବାତ୍ମା ସ୍ଥୂଳ ରୂପ ନିଏ ଆଉ ତାର ନିଜର ଗୁଣ କର୍ମ ଅନୁସାରେ ସୂକ୍ଷ୍ମ ରୂପ ବି ନିଏ, ଅର୍ଥାତ୍ ମଲା ପରେ ନିଏ, ଅର୍ଥାତ୍ ମଲା ପରେ ଜନ୍ମ ହୁଏ। ତେଣୁ ପୁନର୍ଜନ୍ମ ନିଶ୍ଚିତ ଭାବରେ ହୁଏ। ତ ଯେଉଁମାନେ ପୁନର୍ଜନ୍ମ ହୁଏ ନାହିଁ ବୋଲି ବିଶ୍ୱାସ କରନ୍ତି ନାହିଁ, ତାଙ୍କ ପାଇଁ ଏ ଗୋଟେ ବହୁତ ବଡ଼ ଆଘାତ ଲାଗିବ ଯେ ପ୍ରକୃତରେ ପୁନର୍ଜନ୍ମ ଅଛି। ସନାତନ ଧର୍ମ ଯେଉଁ ବିଶ୍ୱାସ କରେ, ତାର କାରଣ ପଛରେ ବହୁତ ବହୁତ ବଡ଼ ପ୍ରମାଣ ଅଛି ବେଦରେ। ତାପରେ ମଣିଷ ଲୋକେ କହନ୍ତି ଯିଏ ମଣିଷ ହେଇଥାଏ ସେ କେବେ, ଅନ୍ୟ ଅନ୍ୟ ଧର୍ମ ଲୋକେ କହନ୍ତି କିଏ ମଣିଷ ହେଇଥିଲେ ଆଉ କେହି ପଶୁ ପକ୍ଷୀ ହୁଅନ୍ତି ନାହିଁ, କେବଳ ମଣିଷ ଦେହରେ ଜୀବାତ୍ମା ଅଛି ଆଉ ଅନ୍ୟ ଦେହରେ ଜୀବାତ୍ମା ନାହିଁ। ସେଥିପାଇଁ ମଣିଷ ଯାହା ଖାଇଲେ ଚଳିବ, ଯାହା ଖାଇଲେ ଚଳିବ, କାହିଁ ଆତ୍ମା ଆଉ ଅନ୍ୟ ଶରୀରରେ ନାହିଁ। ଛେଳି କୁକୁଡ଼ା ଏଥିରେ କେଉଁଠି ଆଉ ଆତ୍ମା ନାହିଁ, ଖାଲି ମଣିଷ ଦେହରେ ଆତ୍ମା ଅଛନ୍ତି। ଏ କଥା ବି ଭୁଲ। କାହିଁକି ସେଇ ଜୀବାତ୍ମା ନିଜର ଗୁଣ ଅନୁସାରେ ସ୍ଥୂଳ ରୂପ ନୁହେଁ ହୁଏ ବୋଲେ, ସ୍ଥୂଳ ବୋଇଲେ ସଂସାର ଭିତରେ ସ୍ଥୂଳ ରୂପ ଖାଲି ମଣିଷ ନାହିଁ, ସଂସାର ଭିତରେ ଅନେକ ସ୍ଥୂଳ ରୂପ ଅଛି। ଆଉ ସେ ହିଁ ସୂକ୍ଷ୍ମ ରୂପ ନୁହେଁ ବୋଇଲେ ମଣିଷ ହେଇଥିବା ଜୀବାତ୍ମା ସୂକ୍ଷ୍ମ ହେଲା। ମଣିଷ ହେଇଥିବା ଜୀବାତ୍ମା କ'ଣ ହେଲା? ସୂକ୍ଷ୍ମ ହେଲା। ଅର୍ଥାତ୍ ସୂକ୍ଷ୍ମ ହେଲା ମାନେ ଜୀବାଣୁ ହେଲା, ଅର୍ଥାତ୍ ଜୀବାଣୁ ଭିତରେ ଆତ୍ମା ଅଛି କି ନାହିଁ?
ବାକି ଆଜ୍ଞା, ସେମାନଙ୍କର ଚେତନା ଶକ୍ତି ତ ସେମାନଙ୍କର ନଥିବ ନା?
ପୁରା ଅଛି। ଯାହାର ଜୀବାତ୍ମା ଅଛି ଚେତନା ଶକ୍ତି, ହଁ ଚେତନା ଶକ୍ତି ଅଛି, କିନ୍ତୁ ଯେମିତି ଜୀବାତ୍ମାର ଚେତନା ଶକ୍ତି ଅଛି, ସବୁ ଜୀବାତ୍ମାର ଚେତନା ଶକ୍ତି ଅଛି, କିନ୍ତୁ ଯେଉଁମାନଙ୍କର ଇନ୍ଦ୍ରିୟ ନାହିଁ, ଯେଉଁମାନଙ୍କର ଇନ୍ଦ୍ରିୟ ନାହିଁ, ଚେତନା ଶକ୍ତିଟା କେତେ ଥାଏ ଜୀବାତ୍ମା ପାଖରେ? ନିସ୍ତେଜ ଭଳିଆ ଚେତନାଟେ ଅଛି, ପୁରା ମରିନାହାନ୍ତି, ପୁରା ଡେଡ୍ କୁହାଯିବ ନାହିଁ, ପୁରା ମୃତ କୁହାଯିବନି, ଚେତନା ଅଛି କିନ୍ତୁ କାମ କଲା ଅବସ୍ଥାରେ ନାହିଁ। କାହିଁକି? ଯେଉଁ ଯେଉଁ ଶରୀରରେ ସେମାନେ ଅଛନ୍ତି ସେଇ ସେଇ ଶରୀରରେ ଯଦି ଇନ୍ଦ୍ରିୟ ଗୁଡ଼ା ନାହାନ୍ତି, ବିଶେଷ ଇନ୍ଦ୍ରିୟ ନାହିଁ, ଗୋଟେ ଗୋଟେ ଜୀବ ଅଛନ୍ତି କାହାର ମୁହଁ ନାହିଁ, ଜୀବ ନାହିଁ, କାହାର କାହାର ଗୋଟେ ଗୋଟେ ଜୀବ ଅଛନ୍ତି କାହାର ଆଖି ନାହିଁ, ଗୋଟେ ଗୋଟେ ଜୀବ ଅଛନ୍ତି କାହାର କାନ ନାହିଁ, ଗୋଟେ ଗୋଟେ ଜୀବ ଅଛନ୍ତି, ଇତ୍ୟାଦି ବିଭିନ୍ନ ପ୍ରକାର ଜୀବ ଅଛନ୍ତି, ଭିନ୍ନ ଭିନ୍ନ ପ୍ରକାର ଜୀବ ଅଛନ୍ତି। କେଉଁ କେଉଁ ଜୀବର କାନ ବି ନାହିଁ, କେଉଁ କେଉଁ ଜୀବର ଗୋଡ଼ ବି ନାହିଁ, କେଉଁ କେଉଁ ଜୀବର ହାତ ବି ନାହିଁ। ତ ବିଚିତ୍ର ଜୀବମାନେ ସବୁ ଅଛନ୍ତି। ତ ଇନ୍ଦ୍ରିୟର ସଂଯୋଗ ଯେମିତି ଯେଉଁ ଶରୀରଟା ଯେତେ ସମର୍ଥ କରିଛନ୍ତି ପରମାତ୍ମା, ଆଉ ଜୀବାତ୍ମା ଯେଉଁ ଯାଏ ସେଠି ଅସମର୍ଥ ଶରୀର ଭିତରେ ପ୍ରବେଶ ଯେତେବେଳେ କରେ, ଅସମର୍ଥ ଶରୀର, ଅସମର୍ଥ ଶରୀର ମାନେ ତାର ସମସ୍ତ ଇନ୍ଦ୍ରିୟ ଗୁଡ଼ିକ ଯଦି ବଳବାନ ହୁଅ ନଥାନ୍ତି, ତାହେଲେ ଜୀବାତ୍ମା ଚେତନ ତତ୍ତ୍ୱ ଥିଲେ ବି ସେଠି ଅଚେତନ ଭଳି କାମ କରିବ। ଆମର ମଣିଷମାନଙ୍କୁ ଦେଖୁନା, ଗୋଟେ ମଣିଷ ଜନ୍ମିଲା, ତାର କାନ ନାହିଁ, ତାର ଆଖି ନାହିଁ, କାହାର ଜୀବ ନାହିଁ, କିଏ ଭଲ ଭାବରେ ଶୁଣିପାରୁନାହିଁ, କିଏ କଥା ବି କହିପାରୁନାହିଁ। ତାମାନେ ତାର ସାମର୍ଥ୍ୟ ନାହିଁ, ଇନ୍ଦ୍ରିୟମାନଙ୍କର ସାମର୍ଥ୍ୟ ନାହିଁ। ଅର୍ଥାତ୍ ମଣିଷ ଶରୀରଟା ପ୍ରାପ୍ତ ହେଇଛି କିନ୍ତୁ ଇନ୍ଦ୍ରିୟର ସାମର୍ଥ୍ୟ ନାହିଁ। ମଣିଷ ଶରୀରଟା ପ୍ରାପ୍ତ ହେଇଛି କିନ୍ତୁ ତାର ସାମର୍ଥ୍ୟ ନାହିଁ। ତ ସାମର୍ଥ୍ୟ ନଥିବା ଜାଗାରେ ସେ ସେମିତି ଯେମିତି ସାଧାରଣ ମଣିଷଟେ, ପୂର୍ଣ୍ଣାଙ୍ଗ ମଣିଷଟେ, ସବୁ ପ୍ରକାର ସର୍ବଗୁଣ ସମ୍ପନ୍ନ, ସବୁ ପ୍ରକାର କାର୍ଯ୍ୟ କରିବା ପାଇଁ କ୍ଷମତା ଥିବା ଗୋଟେ ମଣିଷର ଯେଉଁ ଇନ୍ଦ୍ରିୟ ଅବୟବ ଗୁଡ଼ା ପରିପୁଷ୍ଟ ଥିଲା ମଣିଷର ଯେମିତି କାମ ଆମେ ଦେଖୁଛି, ସେମିତି ଯେଉଁମାନଙ୍କର ପଙ୍ଗୁ, ଯେଉଁ ଯେଉଁ ଅଙ୍ଗ ଗୁଡ଼ିକ ପଙ୍ଗୁ, ଦୁର୍ବଳ, ରୁଗ୍ଣ ଆଉ କୌଣସି ପ୍ରକାର ଶକ୍ତିହୀନ, ସେମାନେ ସେଇଭଳି ଭାବରେ କରିପାରିବେ ନାହିଁ। ଅଙ୍ଗ ପ୍ରତ୍ୟର୍ପଣ କଲେ ସେଇଟା କରିପାରିବେ, ସେଇଟା ଭିନ୍ନ କଥା। ଅନ୍ୟ ଗୋଟେ ଅଙ୍ଗ ଲଗେଇକିରି କରିବେ, ସେଇଟା ଭିନ୍ନ କଥା। ସେ ତ ମଣିଷର ଚେଷ୍ଟା ବହୁତ ପ୍ରକାର ହେଇଛି। ତ ଆମେ କ'ଣ ବୁଝିବାର ଅଛି, ଜୀବାତ୍ମା ଯେଉଁଠି ଅଛି ମାନେ ଚେତନ ସେ, କିନ୍ତୁ ଯେଉଁ ଶରୀର ପ୍ରାପ୍ତ ହେଇଛି ସେ ଶରୀର ଯଦି କାର୍ଯ୍ୟକ୍ରମ କରିବାର ଇନ୍ଦ୍ରିୟ ବଳବାନ ନୁହନ୍ତି, ସକ୍ଷମ ନୁହନ୍ତି, ତାହେଲେ ଇନ୍ଦ୍ରିୟ ମାଧ୍ୟମରେ, ମାନେ ମୁଁ ତ ବାରମ୍ବାର ଗୋଟେ କଥା କହିଲି ଯେ ଜୀବାତ୍ମା ଶୁଦ୍ଧ ଥିଲେ ବି ସେ କାମ ନିଜେ କରେନି, କାହା ଜରିଆରେ କରେ? ନିଜର ଇନ୍ଦ୍ରିୟ ସାହାଯ୍ୟରେ କରେ। ତ ଇନ୍ଦ୍ରିୟ ଯଦି କାମ କଲା ଭଳିଆ ଅବସ୍ଥାରେ ନାହିଁ, ତ ସେ କ'ଣ କରିବ? ରହିଲା। ତ ଏମିତି ସବୁ ଜୀବକୁ ବୁଝିବାର ଅଛି ଆମକୁ। ତ ଆମେ ଦେଖିବା ସଂସାର ଭିତରେ ଆମର ଜୀବାତ୍ମା ମାନେ ଯେଉଁ ନାନା ପ୍ରକାର ଯେଉଁ ପ୍ରକାର ପରିବର୍ତ୍ତିତ ହେଉଛନ୍ତି, ତ ଯଦି ଆମେ ଗୋଟିଏ ଧର୍ମଶାସ୍ତ୍ରରେ 12 ଅଧ୍ୟାୟ ଗୋଟେ ଅଛି, ଯେଉଁଠି କର୍ମଫଳ ବିଧାନ କଥା ଲେଖା ହେଇଛି। ଅର୍ଥାତ୍ କର୍ମଫଳ ବିଧାନରେ କ'ଣ ଅଛି? କର୍ମଫଳ ବିଧାନରେ ଅଛି, ମୁଁ ପୂର୍ବରୁ ଆଉ ଟିକେ କହିଦେଉଛି, ମଣିଷର ଯେତେ ଶୁଭ ଅଶୁଭ କର୍ମ ସବୁ ହେଇଥାଏ, ସେସବୁ ମନ ଆଉ ବଚନ ଆଉ ଶରୀରରେ ହେଇଥାଏ। ଯେତେ ସଂସାର ଭିତରେ ଯାହାର ବି ମଣିଷ ଶରୀର କଥା ଆମେ ଚିନ୍ତନ କରୁଛେ, ଏଣିକି ବର୍ତ୍ତମାନ ଆଉ ପଶୁ ପକ୍ଷୀ କୀଟର କଥା ଚିନ୍ତନ କରିବାର ନାହିଁ। ମଣିଷ ଯାହା ବି କର୍ମ କରୁଛି, ଶୁଭ ବା ଅଶୁଭ, ତିନି ପ୍ରକାରରେ କରେ: ଶରୀର, ମନ ଆଉ ବାଣୀ। ତ ଶରୀରରେ କ'ଣ ହେବ ଦେଖ, ପରଦ୍ରବ୍ୟ ସଭିଧାନମ ମନସା ନଷ୍ଟ ଚିନ୍ତନମ ବିତତା ଅଭିନିବିଶେଷ ତ୍ରିବିଧମ କର୍ମ ମାନସମ। ମଣିଷର ମନ କ'ଣ କ'ଣ କରିପାରେ? ସେ ତିନି ପ୍ରକାର ପାପ କରିପାରେ। ଆଉ ସେ ତିନି ପ୍ରକାର ଦୋଷଟା କ'ଣ ହେବ? ପରଦ୍ରବ୍ୟ ସ୍ୱାଭିଧାନମ, ଅନ୍ୟର ଧନ ଯୌବନ ପ୍ରତି ଆଖି ପକାଇବା, ଏ ଗୋଟେ ଦୋଷ। କେଉଁଠି ହୁଏ? ମନ ମାଧ୍ୟମରେ। କାହାକୁ କିଏ ଦେଖିଲେ ତାର ମନ ଯଦି ସକ୍ରିୟ ହେଲା, ହେଲେ ସେ ଧନ ପ୍ରତି ତାର ଇଚ୍ଛା ହେବ ନେବା ପାଇଁ, ଯୌବନ ପ୍ରତି ଇଚ୍ଛା ହେବ ନେବା ପାଇଁ। ଏ ସଂସାର ଭିତରେ ଧନ, ଯୌବନ ଇତ୍ୟାଦି ଯାହା ବି ଅଛି, ପରଦ୍ରବ୍ୟଟା, ପରର ସମ୍ପତ୍ତି, ଏଟା ପରର ସମ୍ପତ୍ତିକୁ ହରଣ କରିବା ଭଳିଆ ବିଚାର, ଏଟା ମନର ପାପ, ଏଟା ମାନସିକ ପାପ। ଆଉ ମନସା ନଷ୍ଟ ଚିନ୍ତନ, ଯଦି ସେଇଟା ନ ମିଳିଲା, ଯେଉଁଟା ସେ ଚାହିଁଲା ସେଇଟା ନ ମିଳିଲା, ଯେଉଁ ଧନ ଚାହିଁଲା ନ ମିଳିଲା, ଯେଉଁ ବ୍ୟକ୍ତି ଚାହିଁଲା ସେଇଟା ନ ମିଳିଲା, ତାକୁ ନଷ୍ଟ କରିବା, ତାକୁ ମାରିବାର, ତାକୁ ନଷ୍ଟ କରିବା, ତାକୁ ବର୍ବାଦ କରିବାର, ସେ ଧନକୁ ଖରାପ କରିବାର, ଏଇ ବ୍ୟବସ୍ଥା। ତ ଏଇଟା ମନରେ ହୁଏ, ଏଇଟା ମନରେ ଯୋଜନା କରାଯାଏ ଯେ ତାକୁ କେମିତି କରାହବ, ତେମିତି କରା, ସେ ଧନ ନଦେଲା ସେ କେମିତି କରିବା, କେମିତି ଚୋରି କରିବା, କ'ଣ କରିବା, କ'ଣ ସେ ମନରେ ସବୁ ଚିନ୍ତନ ହେବ, ଯୋଜନା ସବୁ ମନରେ ହେବ। ଆଉ ଗୋଟେ କଥା ଅଛି, ବିତତା ଅଭିନିବିଶେଷ, ବୃଥା କଥା ଚିନ୍ତା କରିବା, ମିଥ୍ୟା ଆଉ ଅସାର, ଯେଉଁଟା ସଂସାର ଭିତରେ ସାର ନୁହେଁ, ଯେଉଁଟା ମିଛ ବେପାର, ସେଇଟା ଚିନ୍ତା କରିବ, ସେଇଟା ଯୋଜନା କରିବ। ଏ ହେଉଛି ମନର ତିନିଟା। ଆମେ ଏ ମନର ତିନିଟା ପାପରୁ ଦୂରେଇବାକୁ ହେଲେ ପରର ଦ୍ରବ୍ୟକୁ ଆମେ ଲୋଭ କରିବାନି, ତ ଲୋଭ କରିବା ନାହିଁ, ପରର ଜିନିଷକୁ ଆଖି ପକାଇବା ନାହିଁ। ଏଇଟା ବୁଝିବା କି ଏଇଟା ଆମେ ପରର ଜିନିଷ। ମନସା ନଷ୍ଟ ଚିନ୍ତନ, କାହାରି ଦ୍ରବ୍ୟଟା ଏଇଟା କୌଣସି ପ୍ରକାର କେବେ ବି ତାର କ୍ଷତି ପହଞ୍ଚିବା କଥା ନାହିଁ, ସେ ବ୍ୟକ୍ତିର ହେଉ କି ଧନ ହେଉ। ଆଉ ବେକାର କାମରେ କେବେ ସମୟ ଦେବା କଥା ନାହିଁ, ବେକାର କଥା ଲାଗିବା କଥା ନାହିଁ, ବେକାର କାମରେ ମିଶିବା କଥା ନାହିଁ, ବେକାର ସାଙ୍ଗ ମିଶିବାର କଥା ନାହିଁ, ବେକାର ଗପୁଡ଼ି ମିଶିବାର କଥା ନାହିଁ, ବେକାର ଆମର ଯେଉଁ ବେକାର କଥା ଚିନ୍ତନ ଯେଉଁ କରିକିରି ସମୟ ନଷ୍ଟ ହେଉଛି, ଏଇଟା ମନର ଆମେ ଏଟାକୁ ବନ୍ଦ କରିପାରିଲେ ହେବ। ତେଣୁ ଦ୍ୱିତୀୟ କଥା ଆସିବା, ତେଣୁ ବାଣୀରେ କ'ଣ ପାପ ହେଉଛି, କଥା କଥାରେ କି ଭୁଲ ହେଉଛି? ତ ମନର ତିନିଟା ପାପ ସବୁବେଳେ ମନେ ରଖ। ଏଗିଣି ବାଣୀର ପଦ ଦେଖିବା। ପାରୁଷ୍ୟମ ଅନୃତମ ଚୈବ ପଶୁନମ ଚୈବ ସର୍ବତଃ, ଆଉ କହିଲେ ଅସମ୍ବନ୍ଧ ପ୍ରଳାପଶ୍ଚ ବାଙ୍କମୟಂ ଚ ଚତୁର୍ବିଧମ। ବାଙ୍କର ବାଣୀର ଚାରିଟା ପାପ। ଗୋଟେ କ'ଣ? ପାଉରୁଷ୍ୟମ, ଦମ୍ଭ ଦେଖେଇବା, ଗର୍ବ ପ୍ରକାଶ କରିବା, ଗର୍ବ ଭାବରେ କହିବା, ଗର୍ବିତ ହେଇକିରି କହିବା, ଠାଣି ହେଇକିରି କହିବା, ବହୁତ ଦମ୍ଭ ଦେଖେଇକିରି କହିବା, ଏ ହେଉଛି ପାଉରୁଷ୍ୟମ। ପୌରୁଷତ୍ୱ ଦେଖେଇବ, ମୁଁ ପୁରୁଷ ପୁଣିଆ, ମୁଁ କରିଦେବି, ଏସବୁ ଅହଙ୍କାର ଭାବରେ ଯେଉଁମାନେ କହନ୍ତି, ବାସ୍ଫୋଟ ମାରନ୍ତି, ବହୁ ଗୁଡ଼ାଏ କଥା ଉଚ୍ଚ ଭାବରେ କହିକିରି ଲୋକଙ୍କୁ ନିଜର ବଡ଼ିମା ଦେଖାନ୍ତି, ସେ ଜ୍ଞାନର ବଣିମା ହେଉ ବା କର୍ମର ବଣିମା ହେଉ ବା ପଦପଦବୀର ବଣିମା ହେଉ ନା କଳା କୌଶଳର ବଣିମା ହେଉ ନା ନାଚ ଗୀତ ବାଦର ବଣିମା ହେଉ, ଯାହା ବି ହେଉ, ବହୁତ ବଣିମା ତ ଅଛି ବହୁତ ପ୍ରକାର। ଆଉ ସେ ସବୁ ବଣିମା ଯେଉଁମାନଙ୍କର ହେଉଛି, କଥାରେ ଯେଉଁମାନେ ପ୍ରକାଶ କରୁଛନ୍ତି, ପୁଷ୍ପିତ ବାକ୍ୟ କହିକିରି ଲୋକକୁ ଉସ୍କେଇଲା ଭଳିଆ ବାକ୍ୟ, ଏସବୁ ପାଉରୁଷ୍ୟମ। ଆଉ ଗୋଟେ ହେଉଛି ଅନୃତମ, ଅସତର କଥା। ଯେଉଁ କଥା ବେଦରେ ନାହିଁ, ଯେଉଁଟା ଆଦେଶ ନାହିଁ ଶାସ୍ତ୍ରରେ, ନୀତିବାକ୍ୟରେ ଯେଉଁଟା ଆଦେଶ ନାହିଁ, ଜୀବାତ୍ମାର ଯେଉଁଟା ଧର୍ମ କର୍ମ କରିବା କଥା ନାହିଁ, କହିବା କଥା ନାହିଁ, ଏମିତି ଅସତ୍ୟ କଥା ଗୁଡ଼ା ଲୋକେ ଆଜିକାଲି ଯେମିତି ଈଶ୍ୱର ନାମରେ, ପୂଜା ନାମରେ, ଶ୍ରାଦ୍ଧ ନାମରେ, ବିଭିନ୍ନ କର୍ମ ନାମରେ ଯେଉଁ ପ୍ରକାର ପାଖଣ୍ଡି ଚଳେଇଛନ୍ତି, ଏ ମିଛଟାରେ ୟା ହେଇଯିବ, ସେୟା ହେଇଯିବ, ଫଳିତ ଜ୍ୟୋତିର ତୋର ରାଶି ୟା, ତୋର ନକ୍ଷତ୍ର ଏଡ଼ା, ତୋର ଗ୍ରହ ୟା ଲାଗିଛି, ୟା କରି ମିଛ କଥା ସବୁ ଲୋକ। ଏ ଡାହାଣୀ ଲାଗିଛି, ଏମିତି ଗୁଣିଆ କଲେ ହେବ, ଏହା କଲେ ହେବ, ଏଇ ଏମିତି ସେମିତି ଚାଲ, ଏ ନାନା ପ୍ରକାର ଯେଉଁ ହେଉଛି, ଏଇଟା ସବୁ ଅସତ୍ୟର ବ୍ୟବସାୟ ଚାଲିଛି। ତ ଏ ସମସ୍ତ ଅସତ୍ୟ କଥା କହିକିରି ଲୋକଙ୍କୁ ଫୁସ୍କଉଛନ୍ତି, ଉସ୍କଉଛନ୍ତି, ପ୍ରଲୋଭିତ କରୁଛନ୍ତି, ପ୍ରଲୋଭନ ଦେଖାଉଛନ୍ତି। ଏ ମିଛ ନ କହିଲେ ଲୋକଙ୍କୁ ପ୍ରଲୋଭନ କରିହେବ ନାହିଁ, ତେଣୁ ମିଛର ଆଶ୍ରୟ ନେଇକରି ପ୍ରଲୋଭନ କରୁଛନ୍ତି। ଏଇଟା ବାଣୀର ଦ୍ୱିତୀୟ ପାପ। ତ ପୌରୁଷମ ଅନୃତମ ଚୈବ ଏଇ ପୈଶୁନମ ଚେଆପି ସର୍ବତଃ। ପୈଶୁନମ, ପୈଶୁନମ କହିଲେ ଚୁଗୁଳି କରିବା, କଥା ଲଗାଇବା, କଥା ଲଗେଇବା। ଆମେ ଯେଉଁ କହୁଛେ କଥାଟା ଏଠିକାରଟା ସେଠିକି ବଢ଼େଇକିରି କହିଦେବ, ନହେବାର କଥାଟା ଶୁଣିବ ଟିକେ, କିନ୍ତୁ ଆଉ ଟିକେ ଅଲଗା କରି କହିଦେବ। ଏ ଲଗା ଲୁତ୍ରିଆ କଥା, ଏଠିକାରଟା ସେଠିକି, ଏ ଘର ମାଉସୀ ସେ ଘର ପିଉସୀ, ଏ ଗୋଟେ ବହୁତ ବଡ଼ ପାପ, ପୈଶୁନମ ପାପ। ଏ ଲଗା ଲୁତରା କଥା, ଏପଟ ସେପଟ କଥାଟାକୁ ଏମିତି ବହୁତ ଲୋକ ଅଛନ୍ତି, ଗୋଟେ ଗୋଟେ ଏଇ କାମ ଖାଲି କରିଛନ୍ତି, ଏଠିକାରଟା ସେଠିକାର, ସେଠିକାରଟା ସେଠିକାର। ଆମେ ନାରଦକୁ କହୁଛେ କଲିଗୁଡ଼ିଆ, ନାରଦ ଏଠିକାର ଆଣିକିରି ଶିବର କଥା ଏଠିକି ଲଗେଇଦେବେ, ପାର୍ବତୀ କହିଦେବେ, ପାର୍ବତୀ ସାଙ୍ଗେ ଶିବ ଝଗଡ଼ା କରିଦେବେ। ଏଇ ଯେଉଁ ଆମେ କାହାଣୀ ଶୁଣିଛେ ପୁରାଣ ମାନଙ୍କରେ, ଏସବୁ ପ୍ରବୃତ୍ତି ଗୁଡ଼ାକ ଆମର ମହାପୁରୁଷମାନଙ୍କ ସହିତ ଲଗେଇ ଦେଇଛନ୍ତି। ଆମେ ନାରଦ ଭଳିଆ ଗୋଟେ ମହର୍ଷି ବ୍ରହ୍ମର୍ଷିକୁ ଏମିତି ଭୁଲ କଥା କରି ତାଙ୍କୁ ବଦନାମ କରାହେଇଛି ଯେ ନାରଦ ଖାଲି କଳି ଲଗେଇ ଦିଅନ୍ତି। ଏମିତି ନାହିଁ। ଏମିତି ମହର୍ଷି ବ୍ରହ୍ମର୍ଷି ମାନେ ଭୁଲରେ କାହିଁ କଥା ଲଗେଇବେ? ସେ କ'ଣ ଏଇ ମନ୍ତ୍ର ଜାଣୁନାହାନ୍ତି ଯେ ପୈଶୁନମଟା ଗୋଟେ ପାପ ବୋଲିକିରି? କଥା ଲଗା ଲଗି କରିକି ଝଗଡ଼ା ଲଗେଇବା, କଳି ଲଗେଇବା, ଝଞ୍ଝଟ କରିବା, ମଜା ଦେଖିବା, ଏଇଟା କ'ଣ ଭଲ ଲୋକର କାମ? ତେଣୁ ଏମିତି ଦେବାଦେବୀମାନଙ୍କର ବହୁ ପୁରୁଷ ଯେଉଁମାନେ ଋଷିମୁନି, ତାଙ୍କର ଉପରେ ଏତେ ଦୋଷ ଗୁଡ଼ିକ ଆରୋପଣ କରିବା, ଏ ବି ମିଥ୍ୟା ଆରୋପ, ଏ ମିଥ୍ୟା ଦୋଷ। ଆଉ ମିଥ୍ୟା ଦୋଷ ଲଗେଇବା, ଏଟାକୁ କହନ୍ତି ନିନ୍ଦା। ଯଥାର୍ଥ ଭାବରେ ନ କହିଲେ ତାକୁ ନିନ୍ଦା କୁହାଯାଏ, ଆଉ ଯଥାର୍ଥ ଭାବରେ କହିଲେ ତାକୁ ସ୍ତୁତି କରାଯାଏ। ତେଣୁ ଆମେ କ'ଣ ଶୁଣିଲେ? ପାରୁଷମ, ଅନୃତମ ଆଉ ପୈଶୁନମ। ଅସମ୍ବନ୍ଧ ପ୍ରଳାପଶ୍ଚ। ଅସମ୍ବନ୍ଧ ପ୍ରଳାପ ବୋଲେ ପ୍ରସଙ୍ଗ ବହିର୍ଭୂତ କଥା। ଗୋଟେ କଥା ଚାଲିଥିବ, ଆଉ ଗୋଟେ ନ ହେବାର କଥାଟେ ଆଣିକିରି ପକେଇବ। ଉଦାହରଣ ସେଇଟା ମିଶିବ ନାହିଁ, ପ୍ରସଙ୍ଗ ହିସାବରେ ମିଶିବ ନାହିଁ, ବିଷୟବସ୍ତୁ ସହିତ ମିଶିବ ନାହିଁ। ତ ବିଷୟକୁ ଖାପ ଖାଇଲା ଭଳିଆ ଗୋଟେ କଥା କହିଲେ ସିନା ହେବ। ଏମିତି ଭାବରେ ବାଣୀରେ ଚାରିଟା ପାପ ହୁଏ। ମନର ଆଉ ବାଣୀ ଗଲା, ଶରୀରର ତ ପାପ ତୁମେ ଜାଣୁଛ। ଶରୀର ପାପ କ'ଣ ହେଇପାରିବ? ଅଦତ୍ତାନୁ ଉପାଦାନମ ହିଂସା ଚୈବ ଅବିଧାନତ ପରଦାର ସେବା ଶରୀରମ ତ୍ରିବିଧମ ଶ୍ରୁତମ। ଶରୀର ବି ତିନିଟା ପାପ। ତ ଶରୀର ତିନିଟା କ'ଣ? ଅଦତ୍ତା ଉପାଦାନ, ଉଠେଇ ନେଇଯିବା, ନଦେଲା ଜିନିଷ ନେଇଯିବ, ଯେଉଁ ଜିନିଷ ତୁମକୁ ଦିଆଯାଇନି ସେ ନେଇଯିବ, ଏ ହେଉଛି ଚୋରି। ଏଟାକୁ ଅନ୍ୟ ଭାଷାରେ ଆମେ ସର୍ଟକଟ୍ରେ କହିପାରିବା, ଏଇଟା ଚୋରି କାମ। ତୁମକୁ ଦିଆଯାଇନି, ତୁମେ ନେଉଛ, ଏ ଚୋରି। ତେଣୁ ଚୋରି ପ୍ରବୃତ୍ତି ନାହିଁ, ଦାନ ଦେବା ଦରକାର। ଚୋରି କାମ ଠିକ୍ ନାହିଁ, ଦାନ ଦେଲେ ପୁଣ୍ୟ ହେବ, ଏ ତାର ବିପରୀତଟା। ତେଣୁ ଅଦତ୍ତାନ ଉପାଦାନ ହିଂସା ଚୈବ, ହିଂସା ନିଜ ସ୍ୱାର୍ଥ ପାଇଁ, ନିଜର ଲକ୍ଷ୍ୟ ପୂରଣ କରିବା ପାଇଁ ଅନ୍ୟମାନଙ୍କୁ ଦୁଃଖ ଦେବା, ଅତ୍ୟାଚାର କରିବା, ଏ ହେଉଛି ହିଂସା। କାହାର ଜୀବନ ନେଉଛନ୍ତି ନିଜର ପେଟ ପୋଷିବା ପାଇଁ, କେତେ ତ ପଶୁ ପକ୍ଷୀ କୀଟପତଙ୍ଗ ମାରୁଛନ୍ତି।
ନିଜର ସ୍ୱାର୍ଥ ପାଇଁ। ଦେଶ ରକ୍ଷା ପାଇଁ କାହାକୁ ମାରିବା ହିଂସା ନୁହେଁ। ଧର୍ମ ରକ୍ଷା କରିବା ପାଇଁ ଆମର ଯେଉଁମାନେ ଧର୍ମ ବିରୋଧୀ ତାଙ୍କୁ ମାରିବା ହିଂସା ନୁହେଁ। ଧର୍ମ ରକ୍ଷା ପାଇଁ, ଦେଶ ରକ୍ଷା ପାଇଁ, ବେଦ ରକ୍ଷା ପାଇଁ, ଜୀବନ ରକ୍ଷା ପାଇଁ ଆମେ ଅନ୍ୟକୁ ମାରିଲେ ଦୋଷ ନାହିଁ, ହିଂସା ନାହିଁ। ସେଟା ହିଂସା ନିଜ ସ୍ୱାର୍ଥ ପାଇଁ, ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଅନ୍ୟମାନଙ୍କୁ ଅତ୍ୟାଚାର କରିବା ହେଉଛି ହିଂସା, କଷ୍ଟ ଦେବା ହେଉଛି ହିଂସା। ଆଉ କଷ୍ଟ କେମିତି ଦେଇପାରିବା? ଶରୀରରେ ହେଉ କି ବାଣୀରେ ହେଉ କି ମନରେ। ତ ଏମିତି ଭାବରେ ଯଦି ଆମେ ଦେଲେ, ଏସବୁ ହେଉଛି 10ଟା ପାପ। ତ ସେ 10ଟା ପାପ କେମିତି ହେବ? ଶାସ୍ତ୍ର କହୁଛି, ମାନସಂ ମାନସୈ ଭୁଙ୍କ୍ତେ ଶୁଭାଶୁଭಂ, ବାଚା ବାଚକୃତಂ କର୍ମ ଶୁଭାଶୁଭಂ, କାୟନେବ ଚ କାୟିକମ୍। ତିନି କଥା ସେ କହିଦେଲେ। ମାନସಂ, ମନରେ କରାଯାଇଥିବା ପାପର ଫଳ ମନକୁ ମିଳେ। ଆଉ ବାଚା, ବାଣୀରେ କରାଯାଇଥିବା ପାପର ଫଳ ବାଣୀରେ ମିଳେ। ଆଉ କାୟ ମାନେ ଶରୀରରେ କରାଯାଇଥିବା ପାପର ଫଳ ଶରୀରରେ। ଅର୍ଥାତ୍ ଆମେ ଯଦି ମୁହଁରେ ଭୁଲ କରିବା ତ ବାଣୀରେ ଆମର ମୁହଁରେ ଫଳ ମିଳିବ। ତ ଆମେ ଯଦି ବାଣୀରେ ଚାରିଟା ପାପ କରିଥିବା, ତାହେଲେ ଆର ଜନ୍ମରେ ଆମକୁ ଆଉ ମୁହଁ ଯେଉଁଠି କଥା କହିପାରୁଛେ, କିଛି ଗାନା ଗାଇପାରୁଛେ, କିଛି ଆମେ ସନ୍ଦେଶ ଦେଇପାରୁଛେ, ଏଇଟା ମିଳିବ ନାହିଁ। ଏ ଶବ୍ଦ ମିଳିବ, ମୁହଁର ବାକ୍ଶକ୍ତି ଆଉ ମିଳିବ ନାହିଁ, ଦଣ୍ଡଟା ହେଇଠି ମିଳିବ। ଶରୀରରେ ଯଦି ଚୋରି କରିବାକୁ ପ୍ରୟାସ କରିଥିବା ଏବଂ ହିଂସା କରିଥିବା, ଆମେ ଚୋରି କରିଥିବା ନହେଲେ ହିଂସା କରିଥିବା କି ଇତ୍ୟାଦି ଅତ୍ୟାଚାର କରିଥିବା ନାରୀମାନଙ୍କୁ, ପୁରୁଷମାନେ ବା ସ୍ତ୍ରୀମାନେ ପୁରୁଷମାନଙ୍କୁ ଅତ୍ୟାଚାର କରିଥିବେ, ତାହେଲେ ଶରୀର ମିଳିବ ନାହିଁ। ଯେଉଁ ଶରୀର ଚାଲ ବୁଲ କରୁଛି ସେ ଶରୀର ମିଳିବନି, ଏ ଶରୀର ଖତମ ହେଇଯିବ। ତେଣୁ ଶରୀର ଖତମ ହେଲେ କ'ଣ? ଏ ମଣିଷ ଶରୀର ଆଉ ମିଳିବନି, ଗଛ ଶରୀର ମିଳିବ, ଏ ଲହ ଲହକାର ମିଳିବ, ଯେଉଁମାନେ ଆଉ ଚାଲିପାରିବେ ନାହିଁ କି କାହାକୁ ଅତ୍ୟାଚାର କରିବାକୁ ଯାଇପାରିବେନି, ମାରିବାକୁ ଯାଇପାରିବେନି। ତ ଶରୀରଟା ଚାଲିଲେ ତ କେଉଁଠିକି ଯାଇକରି କାହାକୁ କେଉଁ ଜିନିଷ ଚୋରି କରିବ? ଶରୀରଟା ଯାଉଥିଲେ ତ କେଉଁଠି ATM ଫାଡ଼ିବ ପଇସା ନେବ ନା, କେଉଁ ଲୋକଙ୍କୁ ହାଣିବ ପଇସା ନେବ ନା, କାହାକୁ ଅତ୍ୟାଚାର କରିବ? ଏ ଶରୀର ତ ମିଳିଲା ନାହିଁ, ଗଛ ହେଇଗଲା ସେ। ତ ଦେଖ କେତେ ସୁନ୍ଦର ବ୍ୟବସ୍ଥା। ତ ସେଥିପାଇଁ ବଡ଼ ସୁନ୍ଦର ଭାବରେ ଋଷି ଲେଖିଛନ୍ତି ବେଦର କଥାଟା, ଶାରୀର ଜେଇ କର୍ମ ଫଲେଇ ଜାତି ସ୍ଥାବରତାମ ନରହ। ଏ ନରମାନଙ୍କର କଥା କୁହାହେଉଛି, ମଣିଷ ହିଁ ଏମିତି ହେଉଛି। ତେଣୁ ମଣିଷ କ'ଣ ହେଉଛି? ଶରୀର ଯେଇ କର୍ମଫଳ, ଶରୀରର ଯେଉଁ କର୍ମଫଳ ମିଳୁଛି, ଶରୀରର କର୍ମ, ଶରୀର ଶାରୀରିକ ପାପର ଯେଉଁ କର୍ମଫଳ ମିଳିବ, ଜାତି ସ୍ଥାବରତାମ, ସ୍ଥାବର ଯୋନି। ସ୍ଥାବର ଯୋନି ବୋଲେ ମୁଁ ଯେଉଁ କହିଲି, ଏ ବୃକ୍ଷାଦି ଯେତେ ସଂସାର ଭିତରେ ଯେତେ ପ୍ରକାର ବୃକ୍ଷ ଅଛି, ଏଥିରେ ଭଲ ବୃକ୍ଷ ବି ଅଛି, ଆଉ ଛୋଟ ବୃକ୍ଷ ବି ଅଛି, ଲହ ବି ଅଛି, ଛୋଟ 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 ସୂକ୍ଷ୍ମ ବୃକ୍ଷମାନେ ବି ଅଛନ୍ତି। ଏଇ ଭିତରୁ କିଛି ଉତ୍ତମ ମଧ୍ୟମ ଅଛି। କିଛି ସାତ୍ୱିକ ଲୋକ ବି ଭୁଲ କରିଥିବେ ଶରୀରରେ, କିଛି ରାଜସିକ ବି ଭୁଲ କରିଥିବେ ଶରୀରରେ, କିଛି ତାମସିକ କରିଥିବେ ଭୁଲ କରିଥିବେ ଶରୀରରେ। ତ ଏମିତି ଭାବରେ ଗଛ ହେଇଯିବ। କିଏ ଚନ୍ଦନ ଗଛ ହେଇଯିବ, କିଏ ଦେବଦାରୁ ଗଛ ହେଇଥିବ, ଆଉ କିଏ ତ ଆଉ କ'ଣ ପ୍ରକାର ଗଛ ଯେଉଁଥିରେ ଔଷଧ ନାହିଁ କି ଗୁଣ ନାହିଁ କି କିଛି ନାହିଁ, କେଉଁ କାମରେ ଆସିବନି। ଏମିତି ବିଭିନ୍ନ ପ୍ରକାର ସବୁ ବାଣୀରେ ତ ଭୁଲ କରିବେ, ସମସ୍ତେ ଭୁଲ କରିବେ। ମୁନି ବି ଭୁଲ କରିଛନ୍ତି, ଋଷି ବି ଭୁଲ କରିଛନ୍ତି, ଆଉ କେହି ବି ମହାତ୍ମା ଭୁଲ କରିଛନ୍ତି, ସାତ୍ୱିକ ଲୋକ ବି ଭୁଲ କରିବେ, ରାଜସିକ ବି ତାମସିକ ବି। ତ ସେମାନଙ୍କର ବାଣୀର ପାପ ତ ମିଳିଯିବ ସବୁ, ଆଉ ଶରୀରରେ ବି ଏମାନେ ଭୁଲ କରିବେ। ବେଳେବେଳେ ତ ଆମେ ଯେଉଁ କାହାଣୀ ଶୁଣୁଛେ ପୁରାଣ ମାନଙ୍କରେ, ବହୁତ ବଡ଼ ବଡ଼ ଲୋକ ବି ଭୁଲ କରିଛନ୍ତି ଶରୀରରେ, ତ ତାଙ୍କୁ ଏଇ ସ୍ଥାବର ଜଙ୍ଗମ ମିଳିଯିବ, ସବୁ ସ୍ଥାବର ମିଳିବ। ଆଚ୍ଛା, ତାପରେ ବାଚିକେ ପକ୍ଷୀ ଶାବକାନ, ଆଉ ମୁହଁରେ ବାଣୀରେ ଯେଉଁ କହିଲା ଚାରିଟା ପାପ, ସେ ଅନୁସାରେ ଯଦି କରିବା ପକ୍ଷୀ ଶାବକାନ, ଏଇ ସଂସାର ଭିତରେ ଯେତେ ପ୍ରକାର ପଶୁ ପକ୍ଷୀ, ପକ୍ଷୀ ଶାବକ ବୋଲେ ପଶୁ ଆଉ ପକ୍ଷୀ ଏ ଉଭୟଟାକୁ ନେବାକୁ ପଡ଼ିବ। ସଂସାର ଭିତରେ ଯେତେ ପଶୁ ପକ୍ଷୀ ଅଛନ୍ତି ତା ଭିତରେ ବଢ଼ିଆ ବଢ଼ିଆ ପଶୁ ବି ଅଛନ୍ତି। ଗାଈ ଆମର ମା ବୋଲୁଛେ, କ୍ଷୀର ଦେଉଛି, କେତେ ଭଲ ଉତ୍ତମ ଗାଈ ଭିତରେ ତାଙ୍କୁ କେବେ ବି ହତ୍ୟା କରିବା କଥା ନାହିଁ, ଏମିତି ପଶୁ ସେ ବି। ତ ଏମିତି ଭାବେ ପଶୁ ବି ଅଛନ୍ତି। ଘୋଡ଼ା ବି ଆମର ବହୁତ ଶକ୍ତିବାଲା ଅଛି, ବୃଷଭ ଅଛି, ଆଉ ନାନା ପ୍ରକାର ଭଲ ବହୁତ ଉତ୍ତମ କୋଟିର ବି ପଶୁ ଅଛନ୍ତି। ଆଉ ଅତି ନୀଚ ବି ଅଛନ୍ତି, ନିଜର ବିଷ୍ଠା ଖାଇବା ବାଲା, ନିଜର ମଳମୂତ୍ର ବି ଖାଇବା ଲୋକ ପଶୁ ପକ୍ଷୀ ଅଟନ୍ତି। ଘୁଷୁରୀ ଯେମିତି, କୁକୁର ଯେମିତି।
ତ ଏଇଭଳି ବି ପଶୁପକ୍ଷୀ ଅଛନ୍ତି ଯାହାକୁ ଛୁଇଁଲେ ଆମେ ଅଶୁଦ୍ଧ ହେଇଯିବା। ତ ସେଇଭଳି ଭାବରେ ଏସବୁ ଦେଖିବାର ଅଛି ଯେ ପକ୍ଷୀ ଶାବକାନ ଶରୀରରେ ଭୁଲ କଲେ ତ ରେଡ଼ି ହେଇଥିବା କଥା କି ଆମକୁ କୁକୁର ବିରାଡ଼ି କ'ଣ ଗୋଟେ ମିଳିବ। ଆଉ ମାନସେଇ ଅନ୍ତଜାତି ନା, ଆଉ ମନର ଯେଉଁ ପାପ ଆମେ ଦେଖିଲେ, ପରଦ୍ରବ୍ୟ ସବିଧାନ ମନସା ନଷ୍ଟ ଚିନ୍ତନ, ପରର ଜିନିଷକୁ ନଷ୍ଟ କରିବାର ଯେଉଁ କଳ୍ପନା, ପରର ଜିନିଷରେ ଲୋଭ କରିବାର ଯେଉଁ କଳ୍ପନା ଯେଉଁମାନଙ୍କର, ଏ ଲୋଭଟା ଭାବିଦେଲେ ମୁଁ ନେବି ତାକୁ, ତାର ଜିନିଷଟା ନେତି ବୋଲି ଭାବିଦେଲେ ହେଇଗଲା ସଂସ୍କାର। ମସ୍ତିଷ୍କ ଭିତରେ ସଂସ୍କାର ପଡ଼ିବ, ମୁଁ ତାକୁ ନେଇତିତି ଟିକେ, ଏଇଟା ମୁଁ ନେଇଯାଏତି, ଏଇଟା ଏତିକି ଭାବିଦେଲେ ସଂକଳ୍ପ ହେଇଗଲା ଏଇଟା। ତ ସଂକଳ୍ପ ହେଲେ କାମନା ହେଇଯିବ, କାମନାରେ ହେଇଯିବ ସଂସ୍କାର ହେଇଯିବ, ଆଉ ସଂସ୍କାର ରହିଲା ୟାର କର୍ମଫଳ। ଏମିତି ଠୁଲେଇ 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 ଯଦି 50 ଭାଗ ହେଇଗଲା, ଏଇଗୁଡ଼ାକ 50 ଭାଗ ହେଇଗଲା, ପକ୍ଷୀର ମାନେ ବାଣୀର ଭୁଲ 50 ଭାଗ ହେଇଗଲା, ତ ହେଇଗଲା ପକ୍ଷୀ ଜୀବନକୁ ଟ୍ରାନ୍ସଫର୍ ହେଇଯିବେ ସେ। 50 ଭାଗ ହେଲା ମନର ପାପ ସବୁ ହେଇକିରି ପୂର୍ବ ଜନ୍ମ ଇହ ଜନ୍ମ ହେଇକିରି 50 ଭାଗ ହେଇଗଲା। ପୁରାପୁରି ଟୋଟାଲ ଜୀବନ କର୍ମ ଯେତେ ପ୍ରକାର ଦେଖାଯିବ ଯେ ମାନସିକ ପାପ କେତେ ହେଲା। ତ ଯେଉଁଟା ବେଶୀ ଶକ୍ତିଶାଳୀ ତା ଆଗ ମିଳିଯିବ, ଯେଉଁଟା କମ୍ ରହିଥିବ ଲାଇନ୍ରେ କ୍ୟୁରେ ଥିବ ଧାଡ଼ିରେ, ତାର ପର୍ଯ୍ୟାୟ ଯେତେବେଳେ 50ରୁ ଅଧିକ ହେଲା ତାପରେ ଭଗବାନ ତାକୁ ସେମିତି ଦେଇଦିଅନ୍ତି। ତ ଏଇ ଯେଉଁ ବ୍ୟବସ୍ଥାଟା ହେଉଛି କେମିତି ହେଉଛି, ଏମିତି ଭାବରେ ଆଉ ଟିକେ ଆମେ ଚିନ୍ତନ କରିଦେବା ଟିକେ। ସତ୍ୱର ଯେଉଁ ତମର ଯେଉଁ ଗତି 3 3 9, ଆମେ ଜାଣିବା ଯେ ତାମସିକ ଲୋକ କେମିତି ଥାଆନ୍ତି। ତ ଆମେ ଜାଣିପାରିବା ମୁଁ କେଉଁ କ୍ୟାଡରରେ ଅଛି, ମୁଁ ତାମସିକରେ ଅଛି, ରାଜସିକରେ ଅଛି, ସାତ୍ୱିକରେ ଅଛି। ସାତ୍ୱିକ ପୁଣି 3 ଭାଗ, ମୁଁ କେତେ ନମ୍ବର ସାତ୍ୱିକ, ରାଜସିକ ତ 3 ଭାଗ, ମୁଁ କେତେ ନମ୍ବର ରାଜସିକ, ମୁଁ ତାମସିକ ତ ତାମସିକ, କେତେ ପ୍ରକାର ତାମସିକ, କେଉଁ ଭାଗରେ ଅଛି, କେଉଁ ଭାଗରେ ଥିଲେ କେମିତି ଜନ୍ମ ହୁଏ, ଗୋଟେ ଉଦାହରଣ ଦେଇଛନ୍ତି ଋଷି। ଦେଖ ତ ଏଇ ଯେଉଁ 3 ପ୍ରକାର ଅଛି, ସେ 3 ପ୍ରକାର ଗୁଣ ଗୁଡ଼ିକ, ଗୁଣ କେମିତି ମାନେ କ୍ରିୟା ଆଉ ଗୁଣରେ ଗୁଣେ ବୃଣତି କୁହାହେଇଛି। ଜୀବାତ୍ମା ନିଜର ଗୁଣ ଅନୁସାରେ ବରଣ କରେ ସ୍ଥୂଳ ରୂପ ଆଉ ସୂକ୍ଷ୍ମ ରୂପ। ତ ଏ ଗୁଣ ଗୁଡ଼ିକ କ'ଣ ଦେଖ, ଗୋଟେ ଗୁଣ ହେଉଛି ସତ୍ୟମ ଜ୍ଞାନମ ତମୋ ଅଜ୍ଞାନମ ରାଗ ଦେଶୋ ରଜସ୍ମୃତମ। ଅର୍ଥାତ୍ ଯେଉଁଟା ସାତ୍ୱିକ ଅଛି ସତ୍ୟମ ଜ୍ଞାନମ, ଅର୍ଥାତ୍ ଜ୍ଞାନରେ ଯାହା ରୁଚି ଅଛି, ଯେଉଁ ଜୀବନରେ ଯେଉଁ ମଣିଷ, ଯେଉଁ ପୁରୁଷ, ଯେଉଁ ମହିଳା, ଯେଉଁ ପିଲା, ଯେଉଁ ବି ଯାହାର ଜ୍ଞାନରେ ରୁଚି ଅଛି, ଜାଣିବା ପାଇଁ ରୁଚି ଅଛି, ବେଦ ବିଦ୍ୟା ଈଶ୍ୱରଙ୍କର ଆଦେଶ ଉପରେ ରୁଚି ଅଛି, ସନାତନ ଧର୍ମର ଏଇ ବିଦ୍ୟା ଉପରେ ରୁଚି ଅଛି, ଅର୍ଥାତ୍ ଜ୍ଞାନ ବିଜ୍ଞାନରେ ଯାହାର ରୁଚି ଅଛି ସେ ସାତ୍ୱିକ। ଏଇଟା ସାତ୍ୱିକ, ଏଇଟା ସଫା ସଫା କଥା। ଦୁଇ ହେଲା ରାଗ ଦେଶ, ଯାହାର ରାଗ ବେଶୀ ଆଉ ଦେଶ ବେଶୀ, ଯେ ବହୁତ ଭଲ ପାଉଛି କାହିଁ ଘୃଣା କରୁଛି, ଏ ଦୁଇଟା ଭିତରୁ କେଉଁଟା ବି ବା ମିଶି ମିଶି ବି ଥିବ, କିଛି ଭଲ ପାଉଛି କିଛି ଘୃଣା କରୁଛି, ଏ ରାଗରେ ମୋହ ଥିବ, ତ ମୋହ ଥିଲେ ତାମସିକ ହେଇଯିବ, କିନ୍ତୁ ରାଗ ଆଉ ଦେଶ ଅଛି ତ ରାଜସିକ ସେ। ଆଉ ତାପରେ ଆଉ ଗୋଟେ ଅଛି ଏତଦ୍ ବ୍ୟାପ୍ତି ମଦେ ମଦ ତେସାମ। ମୁଁ ଯେମିତି କହିଲି ମଦ ଯଦି ଅଛି, ରାଗରେ ମଦ, ରାଗରେ ମଦ ବୋଇଲେ ଗୋଟେ ଧର ଗୋଟେ ସାଧାରଣ ଭାବରେ ଯେଉଁ ପିଲାମାନେ ଭଲ ପାଉଛନ୍ତି ଗୋଟେ ଝିଅଟାକୁ, ସେ ମନା କରିଦେଲା ତ ମାରିଦେବେ ସବୁ, କାହିଁ ମୋହିତ ହେଇଛି ସେ ପାଗଳ ସେଥିପାଇଁ, ନହେଲେ ସେ ନିଜେ ମରିଯିବ। ଏଇଟା ମୋହିତ, ମୋହିତ ହେଲା ମାନେ ତାମସିକ, ତାର ଆଉ ବୁଦ୍ଧି କାମ କରିବନି, ଜ୍ଞାନ କାମ କରିବନି, ତାର ମସ୍ତିଷ୍କ କାମ କରିବନି, ବିବେକ ଧ୍ୱଂସ ହେଇଯିବ, ତାର ବୁଦ୍ଧି ବିଚାର ରହିବନି। ତ ଏ ଯେଉଁ ହେଲା ସତ୍ୱରେ ଜ୍ଞାନପୂର୍ବକ ହେବା କଥା। ଜ୍ଞାନ ବୋଲେ ବୈଦିକ ଜ୍ଞାନ ବୋଲେ ସନାତନ ଜ୍ଞାନ, ଯେଉଁଥିରେ ପବିତ୍ରତା ରହିଥିବ, ପୁରା ଶୁଦ୍ଧତା ରହିଥିବ, ସ୍ୱଚ୍ଛ ଜ୍ଞାନ ଥିବ, ସାତ୍ୱିକ ଜ୍ଞାନ ଥିବ। ଆଉ ଯେଉଁଠି ରାଗ ଦେଶ ବୋଲେ ଆମେ ଯେଉଁ ଭଲ ପାଇବା ଏବଂ ଘୃଣା କରିବା କଥା ଅଛି, ଟିକେ ଟିକେ କଥାରେ ଭଲ ପାଇବା, ଟିକେ ଟିକେ କଥାରେ ଘୃଣା କରିବା, ଏସବୁ ଜିନିଷ ଗୁଡ଼ିକ ରାଜସିକ ସ୍ତରର ଲୋକ ପାଖରେ ରହିବ। ଏବଂ ଯେଉଁମାନଙ୍କର ମୋହ ଅଛି, ମୋହ ଏଇଟା ତଳ, ଏଇଟା ତାମସିକ ସ୍ଥୂଳ ଭାବରେ। ଆମେ ବର୍ତ୍ତମାନ ସୂକ୍ଷ୍ମକୁ ଯିବା। ସୂକ୍ଷ୍ମ ଭାବରେ ଆଉ ଟିକେ ବିସ୍ତାର ସବୁ ଶୁଣିଲା ପରେ ଯଦି ଶଙ୍କା ରହିବ ପଚାରିବ, ଯଦି ଶୁଣିଲା ପରେ କାହିଁକି ବହୁତ ଗୁଡ଼ାଏ ଶଙ୍କା ଦୂର ହେଇଯିବ। ଏଇ ସବୁ ପର୍ଯ୍ୟାୟ ସାତ୍ୱିକ, ରାଜସିକ, ତାମସିକ ବିଭାଜନ କରିଦେଲେ 3 3 9 ଏତକ ଜାଣି ପକାଇଲେ ଆମର ଗୋଟେ ସ୍ପଷ୍ଟ ହେଇଯିବ ଯେ ଭାଇ ଏଗୁଡ଼ା ସବୁ ଏମିତି। ଆଚ୍ଛା, ଆମେ ଦେଖିବା ସତ୍ୱର ଗୋଟେ, ଆମେ ଦେଖିବା ଯେଉଁଟା କାମ କଲେ ଆତ୍ମାକୁ ପ୍ରୀତି ଲାଗେ, ପ୍ରସନ୍ନତା ଲାଗେ। ଯେଉଁ କାମ କଲେ ଆତ୍ମାକୁ ପ୍ରସନ୍ନତା ଲାଗେ, ଧର ଗୋଟେ ଘରେ ଘର ଲାଗି ନିଆଁ ଲାଗିଯାଇଛି, କେହି ଡାକିଲେ ଆସିଲେ ନାହିଁ, ତୁମେ ଯାଇକରି ଝଟପଟ କରିକିରି ଘରେ ନିଆଁରେ ଡେଇଁକିରି ଗଲ, ଅଧା ପୋଡ଼ି ପୋଡ଼ା ଗଲ, ଛୋଟ ଛୁଆଟେ ଥିଲା ବାହାର କରି ଆସିଲ, ତୁମକୁ କିଛି ମିଳିଲା ନାହିଁ, ତୁମର କପଡ଼ା ପୋଡ଼ିଲା, ତୁମର ଅଧା ଶରୀର କ୍ଷତ ବିକ୍ଷତ ହେଲା, କିନ୍ତୁ ତୁମକୁ ଗୋଟେ ପ୍ରସନ୍ନତା ଲାଗିବ ଯେ ଯାହା ହଉ ଆଜି ଗୋଟେ ମୁଁ ଭଲ ଉପକାର କାମଟେ କରିଛି। ତୁମକୁ କିଛି ମିଳିବନି, ଖାଇବା ପାଇଁ ମିଳିଲା ନାହିଁ, କିଛି ନାହିଁ, କେହି ଲୋକ ପ୍ରଶଂସା କଲେ ନାହିଁ, ପୋଷାକ ମିଳିଲା ନାହିଁ, ଔଷଧ ମିଳିଲା ନାହିଁ, କିଛି ନାହିଁ, ମତଲବ ନାହିଁ, ତୁମର ଦୁଃଖ ନାହିଁ, ତୁମକୁ ଖାଲି ପ୍ରସନ୍ନତା ଲାଗିଲା। ଆଉ ସେ ପ୍ରସନ୍ନତା ତ ଆତ୍ମାରେ ହେଇଛି, ଏଇଟା ଆତ୍ମିକ ପ୍ରସନ୍ନତା ଯେ ଅନ୍ୟର ଗୋଟେ ଉପକାର କରିଛ ବିନା ସ୍ୱାର୍ଥରେ, ତୁମକୁ କେହି କହିନାହାନ୍ତି, କିଏ ଡାକି ନାହାନ୍ତି, ତୁମକୁ କିଏ ନିମନ୍ତ୍ରଣ ଦେଇନାହାନ୍ତି, ତୁମେ ସ୍ୱଚ୍ଛାରେ ଯାଇକରି କରିଛ। ଏଇ ଯେଉଁ ପ୍ରସନ୍ନତା ହୁଏ ଜୀବାତ୍ମାର ପରୋପକାର କାମରେ, ନିସ୍ୱାର୍ଥପର କାମରେ, ଏ ହେଉଛି ସାତ୍ୱିକର ଲକ୍ଷଣ। ଏବଂ ଏମିତି ଭାବରେ ଯେଉଁମାନେ ସାତ୍ୱିକ ଥାଆନ୍ତି ତାଙ୍କର ଆତ୍ମାକୁ ପ୍ରସନ୍ନତା ହେଲା ଭଳିଆ କାମ କରନ୍ତି, ତ ସେଗୁଡ଼ା ସାତ୍ୱିକ କୋଟିରେ ଆସିବେ, ସାତ୍ୱିକ ପର୍ଯ୍ୟାୟ ଭିତରେ ଆସିବେ। ଏଇଟା ଆମେ ସୂକ୍ଷ୍ମ ଆଡ଼କୁ ଯାଉଛି। ଏବଂ ଯେଉଁମାନେ ସୁଖ ଆଉ ଦୁଃଖରେ ଭରପୁର ଭାବରେ ମିଶିଥାନ୍ତି, ଅର୍ଥାତ୍ ସୁଖ ହେଲେ ଭଲ ଯିବେ, ଦୁଃଖ ହେଲେ ପଳେଇ ଆସିବେ, ସବୁବେଳେ ସୁଖ ଦୁଃଖକୁ ଚିନ୍ତନ କରିବେ, ଲାଭ କ୍ଷତିକୁ ଚିନ୍ତନ କରିବେ, ହାନି ଲାଭକୁ ଚିନ୍ତନ କରିବେ, ଏମିତି ବ୍ୟବସ୍ଥା ଯାହାର ଥିବ ସେଥିରେ ଭଲ ସ୍ପଷ୍ଟ ଜ୍ଞାନ ନଥିବ ତାର, ଏଇଟା ସତ୍ୟ କି ଏଇଟା ଅସତ୍ୟ ତାର ସ୍ପଷ୍ଟ ଜ୍ଞାନ ନାହିଁ, ସେମିତି ବ୍ୟକ୍ତିମାନେ ବୁଝିବ ଯେ ସେମାନେ ହେଉଛନ୍ତି ରାଜସିକ। ଆଉ ଯେଉଁମାନେ ମୋହଯୁକ୍ତ ଅଟନ୍ତି, ଅତ୍ୟନ୍ତ ନିଦ୍ରାଲୁ, ଅତ୍ୟନ୍ତ ଆଳସ୍ୟ, ଅତ୍ୟନ୍ତ କୁହାଯିବ ସେଟା ଯେ ବିଷୟ ଆସକ୍ତ, ଭୋଗ ଖାଲି ଭୋଗ ଖାଲି ଭୋଗ, ପଶୁ ପ୍ରକାର ଖାଲି ଖାଇବି ଖାଇବି ଖାଇବି, ଖାଲି ଭୋଗ, ଇନ୍ଦ୍ରିୟ ଭୋଗ, ଶରୀର ଭୋଗ, ସବ ପୁରାପୁରି ସେଇ ସଂସାରକୁ ଭୋଗ କରିବା ପାଇଁ ଯେଉଁମାନେ ଅଛନ୍ତି, ସେ ଜାଣିବ ସେ ଭୋଗି ଗଲେ ଆଉ ଧର୍ମ ମନ ନାହିଁ ତାର, ସୁଖ ଦୁଃଖରେ କିଛି ହାନି ଲାଭ ଲୋକଙ୍କର ଏଥିରେ ମନ ନାହିଁ, ତ ସେ ସାତ୍ୱିକ ନାହିଁ କି ରାଜସିକ ନାହିଁ, ସେ ତାମସିକ ସ୍ତର। ସେ ନିଜର ପେଟ କଥା ଚିନ୍ତା କରିବା, ଆଉ ସଂସାର ବୁଡ଼ିଯାଉ ଭାସିଯାଉ, ପରିବାର ବି ଲୋକ ବୁଡ଼ିଯାଉ ଭାସିଯାଉ ମତଲବ ନାହିଁ, ତାର ନିଜର ହେଲେ ହେଲା। ଏମିତି ବି ଲୋକ ଥାଆନ୍ତି, ସେଗୁଡ଼ା ହେଉଛି। ତ ଏମିତି କ'ଣ ଯଦି ସାତ୍ୱିକ ଯିଏ ଥିବ ତାକୁ କ'ଣ ଫଳ ମିଳିବ, ତାର ବିଚାର କେମିତି ହେବ, ତାର ଗୁଣ ଗୁଡ଼ିକ ବିକାଶ କେମିତି ହେବ? ବେଦଭ୍ୟାସ ତପୋଜ୍ଞାନମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧର୍ମକ୍ରିୟା ଆତ୍ମଚିନ୍ତା ସାତ୍ୱିକମ ଗୁଣଲକ୍ଷଣ। ଯେଉଁମାନେ ସାତ୍ୱିକ ହେଇଯାଆନ୍ତି ତାଙ୍କର ଗୁଣ ଗୁଡ଼ାକ କେମିତି ପ୍ରକାଶିତ ହେଇଥାଏ, ତ ସେମାନଙ୍କର ପ୍ରକାଶ ଭିତରେ ବେଦର ଅଭ୍ୟାସ କରୁଥିବ, ତପସ୍ୟା କରୁଥିବ, ଶୁଦ୍ଧ ଜ୍ଞାନ ଥିବ, ଶୌଚରେ ରହୁଥିବ, ପବିତ୍ରତା ରହୁଥିବ, ଇନ୍ଦ୍ରିୟ ନିଗ୍ରହ ଇନ୍ଦ୍ରିୟ ପ୍ରତି ସଂଯମ ରଖୁଥିବ, ଧର୍ମ ଚିନ୍ତା କରୁଥିବ, ଆତ୍ମଚିନ୍ତା କରୁଥିବ। ଏମିତି ଗୁଣ ଗୁଡ଼ାକ ଯାହା ପାଖରେ ଅଛି ସେଇମାନେ ସାତ୍ୱିକ ଗୁଣ ଥିବା ଲୋକର ଏଇଟା ଗୁଣ, ସାତ୍ୱିକ ଗୁଣ ମାନେ ଗୁଣାନ୍ୱିତ କୁହାଯାଏ, ଗୁଣ ବୃଣିତେ, କେଉଁ ଗୁଣ କାହାକୁ ବରଣ କରେ ଆମେ ଦେଖିଲେ ପୂର୍ବରୁ ସୂତ୍ରରେ ଶ୍ଵେତାଶ୍ୱତର ଉପନିଷଦ, ତାର ବିଷୟ ଦେଖଣେ ବର୍ତ୍ତମାନ ଜାଣିଲେ ଯେ ସାତ୍ୱିକ ଗୁଣବାଲା ଲୋକର କେମିତିଆ ଗୁଣ, ବେଦର ଅଭ୍ୟାସ, ଜ୍ଞାନର ଅଭ୍ୟାସ, ଶୌଚର ଅଭ୍ୟାସ, ଇନ୍ଦ୍ରିୟ ସଂଯମର ଅଭ୍ୟାସ, ଏବଂ ଏମିତି ଧର୍ମ ଆତ୍ମଚିନ୍ତା, ଧର୍ମଚିନ୍ତା, ଆତ୍ମଚିନ୍ତା। ଧର୍ମ ବୋଇଲେ ଆମର ବୈଦିକ ଯେଉଁ ଧର୍ମ ଅଛି, ଧୃତି କ୍ଷମା ଦମସ୍ତେୟମ ଶୌଚମ ଇନ୍ଦ୍ରିୟ ନିଗ୍ରହ ଧୀର୍ବିଦ୍ୟା ସତ୍ୟମ ଅକ୍ରୋଧମ ଦଶକମ ଧର୍ମ ଲକ୍ଷଣ, ଏଇ ଯେଉଁ ଦଶକ ଧର୍ମ ଲକ୍ଷଣ ଅଛି ଏଇସବୁ ବାବଦରେ ଚିନ୍ତା କରିକିରି କାମ କରୁଥିବ। ଏ ତ ସାତ୍ୱିକ ଗୁଣ। ତ ରାଜସିକ ବାଲେ କ'ଣ କରନ୍ତି ସବୁ? ଆମେ ଆରମ୍ଭ ରୁଚିତା ଅଧୈର୍ଯ୍ୟ ସତ୍କାର୍ଯ୍ୟମ, ଯଦି ତାକୁ ଆରମ୍ଭରେ ବହୁତ ଇଚ୍ଛା ଦେଖାଏ, ଯେଉଁ ଲୋକମାନେ କୌଣସି କାମରେ ଆରମ୍ଭରେ ବହୁତ ପ୍ରମ୍ପ୍ଟ ହେଇଯାଆନ୍ତି, ବହୁତ ଆଗୁଆ ହୁଅନ୍ତି, ବହୁତ ମନ ଲଗେଇଥାନ୍ତି, ସେମାନଙ୍କୁ ଟିକେ ସମ୍ମାନ କମିଗଲେ, ଟିକେ ସମ୍ମାନ କମିଗଲେ, ଟିକେ କୌଣସି ଯେଉଁ ଲକ୍ଷ୍ୟ ରଖିଥିବ, ସେ ପଇସା ଲକ୍ଷ୍ୟ ରଖିଥିବ, ସମ୍ମାନ ଲକ୍ଷ୍ୟ ରଖିଥିବ, କିଛି ତ ଟିକେ ନ ମିଳିଲେ ଅଧୈର୍ଯ୍ୟ ହେଇଯିବ, ସେ ଧୈର୍ଯ୍ୟ ହରା ହେଇଯାଉଥିବ ସେମିତି। ତ ସେମିତି ଲୋକ ପରିଗ୍ରହ ସବୁ ନିଜେ ନିଅନ୍ତା, ଠୁଲେଇକିରି ନିଅନ୍ତା, ସବୁ ରାଉଣ୍ଡିକିରି ନିଅନ୍ତା, ପୂଜା କରୁଛ କିଛି ବସିଗଲା ସବୁ ବୋହିକିରି ପଳେଇବ ସେ। ଏ ପରିଗ୍ରହ, ଅପରିଗ୍ରହ ନାହିଁ, ପରିଗ୍ରହ ସବୁ ସଂଗ୍ରହ କରିବା, ସବୁ ଜିନିଷ ସଂଗ୍ରହ କରିବା। ଆଉ ବିଷୟ ଉପସେବା, ଜ୍ଞାନ ପ୍ରତି ସମ୍ପୂର୍ଣ୍ଣ ତଥ୍ୟ ନାହିଁ, ନିଷ୍ଠା ନଥିବ ଜ୍ଞାନର ପୁରା, ଆଉ ବିଷୟ ପ୍ରତି ସେବା ଭାବନା ଥିବ। ସେବା ବୋଲେ ସେବନ କରିବା, ବିଷୟ ସେବା, ବିଷୟ ଆସକ୍ତ, ବେଶୀ ବିଷୟ ଆସକ୍ତ ହେଲେ ତାମସିକ ହେଇଯିବ। ଏ ବିଷୟ ପ୍ରତି ଇଚ୍ଛା। ବିଷୟ ବୋଲେ ଖଟା ଟିକେ ଭଲ ଲାଗୁଥିବ, ଚଟପଟି ଟିକେ ଭଲ ଲାଗୁଥିବ, ଏଇଟା ଟିକେ ଭଲ ଲାଗୁଥିବ, ଚାଉମିନ ଟିକେ ଭଲ ଲାଗୁଥିବ, ଆଉ କ'ଣ ଭଲ ଲାଗୁଥିବ, ଆଉ କ'ଣ ଭଲ ଲାଗୁଥିବ, ଟିକେ ରାଗୁଥିବ, ଟିକେ ଏ ହେଉଥିବ, ଏଇଗୁଡ଼ା ତାକୁ ପସନ୍ଦ। ସାଦା ସାଦା ଏ ଖାନା ଏ ସାତ୍ୱିକ ଗୋଟେ ପଳେଇଯିବ। ଫଳ, ହଁ, ଫଳ ସାତ୍ୱିକ, ଫଳଟା ସାତ୍ୱିକ, ଯେତେ କଞ୍ଚା ଫଳ ସାତ୍ୱିକ, କ୍ଷୀର ସାତ୍ୱିକ, ଅନ୍ନ ଗୁଡ଼ା ସାତ୍ୱିକ, ଏ ଯେତେ ଆମର ପନିପରିବା ଏଇଟା ସାତ୍ୱିକ। ତାମସିକ ଭିତରେ ଆମର ରସୁଣ ପିଆଜ ଅଛି, ଏସବୁ ତାମସିକ ଭିତରେ ଅଛନ୍ତି, ଆଉ ଏସବୁ ଅଛି। ତ ଏଇ ଯେଉଁ ଆମେ ଦେଖିଲେ ସୁଖ ଦୁଃଖ ଇତ୍ୟାଦି ଆମର ଯେଉଁ ଅଛି, ଆଉ କୌଣସି କାର୍ଯ୍ୟରେ ଟିକେ ବିଘ୍ନ ଆସିଲେ ମୋର ଅଧୈର୍ଯ୍ୟ ହେଇଯିବାର ଏବଂ ବିଷୟରେ ଅତ୍ୟନ୍ତ ଆସକ୍ତ ହେବାର, ଏଇ ଯେଉଁ ଅଛି, ଏଇଟା ରାଜସିକ ସ୍ତରର ଗୁଣ ଗୁଡ଼ିକ। ଆଉ ତାମସିକ କ'ଣ ହେବ? ଲୋଭ, ସ୍ୱପ୍ନ, ଯେଉଁମାନେ ବେଶୀ ଶୋଇବେ, ଲୋଭ ଯାହାର ବହୁତ ଥିବ, ଆଉ ନାସ୍ତିକମ ଭାବବୃତ୍ତିତା, ଯେଉଁମାନେ ନାସ୍ତିକମ, ଈଶ୍ୱର ପ୍ରତି ଭରସା ନାହିଁ, ବେଦ ପ୍ରତି ଭରସା ନାହିଁ, ଶାସ୍ତ୍ର ପ୍ରତି ଭରସା ନାହିଁ, ଯଜ୍ଞ ପ୍ରତି ଭରସା ନାହିଁ, ଯାଚିଷ୍ଣୁତା, ଯାଚିଷ୍ଣୁତା ବୋଲେ ଖାଲି ମାଗିବା ବାଲା ଲୋକ, ଏ ଭାଇ ଦେଇତା ଏଇଟା, ଏଇଟା ମୋତେ ଦେଇତା, ସେ ପରର ଜିନିଷ ମାଗି ଚଳିବାର ଲୋକ, ଏ ଯାଚିଷ୍ଣୁତାଟା ବି। ଆଉ ପ୍ରମାଦ, ପ୍ରମାଦ ବୋଲେ ଯେତେ ଭଲ ଜିନିଷ ପ୍ରତି ଅବହେଳା କରିବ, ଯୋଗ କରିବ ନାଇଁ, ଏଇଟା କରିବାର ନାହିଁ, ଯୋଗ କରିବ ନାଇଁ, ମୋର ସମୟ ନାହିଁ, ସତ୍ସଙ୍ଗ ଯିବା ନାଇଁ, ମୋର ସମୟ ନାହିଁ, ଏ ପ୍ରମାଦ କରିବ। ବେଦ ପଢ଼ିବା ନାଇଁ, ମୋର ସମୟ ନାହିଁ, ଜାଣିଛି ଏଇଟା ଭଲ କିନ୍ତୁ କରିବ ନାହିଁ, ସେ ଗୁରୁତ୍ୱହୀନ ଭାବିବ ଏଇଟା, ଏ ପ୍ରମାଦ, ଏ ତାମସମ ଗୁଣ ଲକ୍ଷଣ, ଏସବୁ ହେଉଛି ତାମସିକ ପ୍ରକାର। ତ ଏଇ ଯେଉଁ ଗୁଣ ଗୁଡ଼ିକ ଆମେ ଦେଖିଲେ, ସେମାନଙ୍କର ଗତି କୁଆଡ଼େ କୁଆଡ଼େ ହୁଏ, କେମିତି ଗତି ହୁଏ? ଏଇ ଯେଉଁ ଆମେ ତ ମୋଟାମୋଟି ଦେଖିଥିଲେ ସାତ୍ୱିକ ମାନେ ଏମିତି ବେଦବ୍ୟାସ, ତପସ୍ୟା, ସଂଯମ ଇତ୍ୟାଦି ଇତ୍ୟାଦି ଥିବ, ରାଜସିକ ଲୋଭ ମୋହ ଥିବ, ତାଙ୍କ ଭିତରେ ଏମିତି କ୍ରୋଧ ଥିବ, ଅଧୈର୍ଯ୍ୟ ଥିବ, ଆଉ ତାମସିକ ବାଲା ନିଦ୍ରା ଶୋଉଥିବେ ବହୁତ ସମୟ, ତାଙ୍କ ଭିତରେ ଏମିତି ଅଜ୍ଞାନତା ଥିବ, ମୋହ ଥିବ, ପ୍ରମାଦ ଥିବ, ଆଳସ୍ୟ ଥିବ। ଏଇଟା ମୋଟାମୋଟି ଦେଖିଦେଲେ। ତ ବିଭାଜନ ଯଦି କରିବା ସଂସାର ଭିତରକୁ ହେଲେ, ଏ ସଂସାରରେ କିଏ କେଉଁ ଗୋଷ୍ଠୀକି ଯିବେ? ଜଣେ ଆମେ ଦେଖୁଛେ ନାରଦ ଭଳିଆ ଋଷି, ପତଞ୍ଜଳି ଭଳିଆ ଋଷି, ଦୟାନନ୍ଦ ଭଳିଆ, ସେମାନେ କେଉଁ କୋଟରେ ଯିବେ? ସାତ୍ୱିକର କେଉଁ କୋଟରେ? ଆମ ଯେଉଁ ସାତ୍ୱିକର ତିନି ଭାଗ ଅଛି, ରାଜସିକର ତିନି ଭାଗ ଆଉ ତାମସିକର ତିନି ଭାଗ, କିଏ କ'ଣ ପ୍ରକାର ଜନ୍ମ ହେଇପାରନ୍ତି ତ ଆମେ ଦେଖିବାର ଅଛି ସେଠି ଟିକେ। ଏଇସବୁ ଜିନିଷ ଆମେ ଯଦି ଦେଖିବା ତାହେଲେ ଦେଖ, ଦେବତ୍ୱಂ ସାତ୍ୱିକಂ ଯାଆନ୍ତି, ମନୁଷ୍ୟତ୍ୱಂ ଚ ରାଜସାଃ, ତିର୍ୟନ୍ତಂ ତାମସା ଯାଆନ୍ତି। ଏଇ ଯେ ତ୍ରିବିଧା ଗତି, ତ୍ରିବିଧା ଗତି, ଏ ସାତ୍ୱିକ ରାଜସ ତାମସିକର ତିନିଟା ଗତି। ଏ ଦେବତ୍ୱକୁ ପ୍ରାପ୍ତ ହେଇଯାଆନ୍ତି ସାତ୍ୱିକ ମାନେ। ଦେବତ୍ୱ ବୋଲେ ଅତି ବିପ୍ର, ବିଜ୍ଞାନୀ, ଜ୍ଞାନୀ, ଏଇ ଯେଉଁ ଅଛି ବିଦ୍ୱାଂସ ହୋଇ ଦେବା, ଅତି ଉଚ୍ଚକୋଟୀର ଜ୍ଞାନୀ, ଯୋଗୀ, ଋଷି, ମୁନି ଇତ୍ୟାଦି ହେଇଯାଆନ୍ତି ସେମାନେ ସାତ୍ୱିକ ବାଲେ। ଆଉ ରାଜସିକ ମାନେ ମନୁଷ୍ୟ ସ୍ତରକୁ ପଳେଇ ଆସନ୍ତି, ଏ ମଧ୍ୟମ ସ୍ତରକୁ ପଳାନ୍ତି। ଆଉ ତାମସିକ ମାନେ ଅନ୍ତଜାତି ନାମ, ଅନ୍ତଜାତି ମାନେ ମନୁଷ୍ୟ ଭିତରେ ଯେଉଁ ନିକୃଷ୍ଟ ଜନ୍ମ ସବୁ ରହିଛି, ମନୁଷ୍ୟ ଭିତରେ ଯେଉଁ ନିକୃଷ୍ଟ ଜନ୍ମ ଅଛି, ଯେମିତି ଆମେ ତାକୁ କାହାକୁ କହୁଛେ ଏଇ ତ ଅତି ପାପିଟା, ଏଇଟା ପୁରା ଏକଦମ ମ୍ଲେଚ୍ଛଟା, ଏମିତି କହୁନା, ଏଇଟା ମ୍ଲେଚ୍ଛ ଜନ୍ମିଛି, ଏଟାକୁ କିଛି ଧର୍ମକର୍ମ ଶୁଣିଲେ ବି ହେବନି ହୋ, ଏଇଟା ମ୍ଲେଚ୍ଛଟା। ଏବଂ ଖାଲି ମାଂସ ମଦିରାରେ ରହୁଛନ୍ତି, ଖାଲି ମ୍ଲେଚ୍ଛ କୁହାଯାଉଛି। ତ ଏମିତି ତିନିଟା ଯେଉଁ ଅଛି ତାର ପୁଣି ତିନି ତିନି ପ୍ରକାର ଆମେ ଦେଖିବା। ତ ତିନି ପ୍ରକାର ଭିତରୁ ପ୍ରଥମେ ଆମେ ତାମସିକର ସବୁଠୁ ଖରାପ, ତାମସିକର ସବୁଠୁ ଖରାପ ଗତି କ'ଣ? ସେ ତାମସିକ ଯିଏ ହେବ, ଯିଏ ଶୋଇବ, ଯିଏ ପ୍ରମାଦ କରିବ, ଯିଏ ଅଳସୁଆ କରିବ ଇତ୍ୟାଦି ଇତ୍ୟାଦି ଲୋକମାନେ ଜନ୍ମିବେ କ'ଣ? ସ୍ଥାବରା କୀଟାଃ ମତ୍ସ୍ୟା ସର୍ପା କଚ୍ଛପାଶ୍ଚ ପଶବ ମୃଗାଶ୍ଚ ଜଘନ୍ୟା ତାମସୀ ଗତି। ଜଘନ୍ୟା ବୋଲେ ଥାର୍ଡ଼ କ୍ଲାସ୍ ତାମସୀ, ସବୁଠୁ ଲୋ ଗ୍ରେଡ଼ର ତାମସୀ, ସବୁଠୁ ନୀଚ। ଆମର ଯେଉଁ ଉତ୍ତମ ମଧ୍ୟମ ଅଧମ ତାମସ ଅଛନ୍ତି, ଏ ହେଉଛି ସବୁଠୁ କିଏ? ସ୍ଥାବର ବୋଲେ ଯେତେ ଗଛଲତା ଅଛନ୍ତି, କୃମି କୀଟ ଇତ୍ୟାଦି ଯେତେ ଅଛନ୍ତି, ଯେତେ ପ୍ରକାର ମାଛ ଅଛନ୍ତି, ଯେତେ ପ୍ରକାର ସର୍ପ, ଯେତେ ପ୍ରକାର କଇଁଛ ଅଛନ୍ତି, ଯେତେ ପ୍ରକାର ପଶୁ ଅଛନ୍ତି, ଯେତେ ପ୍ରକାର ଆଉ ବିଭିନ୍ନ ପ୍ରକାର ମୃଗ ଅଛନ୍ତି, ଜଙ୍ଗଲୀ ପଶୁ ଇତ୍ୟାଦି, ଜଘନ୍ୟା ବୋଇଲେ ସବୁଠୁ ନିକୃଷ୍ଟ ତାମସୀ ଏଇଟା। ଆଉ ମଧ୍ୟମ ତାମସୀ ହସ୍ତିଶ୍ଚ ତୁରଙ୍ଗାଶ୍ଚ ଶୂଦ୍ରା ମ୍ଲେଚ୍ଛାଶ୍ଚ ଗର୍ହିତାଶ୍ଚ ସିଂହଶ୍ଚ ବ୍ୟାଘ୍ରଶ୍ଚ ବରାହଶ୍ଚ ମଧ୍ୟମା ତାମସୀ ଗତି। ଏଇ ଯେଉଁ ଭଲ ଭଲ ପଶୁ ଆମେ ଯାଉ, ଗୋଟେ ସିଂହ, ବାଘ, ହାତୀ, ଏଇ ଯେଉଁ କରୁଛେ, ଏଇଟା ଭଲ ତାମସିକ। ତାମସିକ ତ ତାମସିକ, କିନ୍ତୁ ଭଲ, ଏମାନଙ୍କୁ ଲୋକେ ଭଲ ଖୁସି ହେଉଛନ୍ତି। ଏଇ ଲୋକ ହାତୀ ଗୋଟେ ହେଲେ, ଘୋଡ଼ାଟେ ହେଲେ, ସିଂହଟେ ହେଲେ, ବାଘଟେ ହେଲେ, ବହୁତ ଲୋକ ଭଲ ପାଉଛନ୍ତି, ଦେଖିବାକୁ ଭଲ ପାଉଛନ୍ତି, ତାଙ୍କର ବହୁତ ଲାଭ ନେଉଛନ୍ତି। ଆଉ ଉତ୍ତମ ତାମସୀ, ତାମସୀ ଭିତରେ ଯେଉଁମାନେ ଉତ୍ତମ ତାମସୀ, ଏକ ନମ୍ବର ବାଲା ତାମସୀ, ସେମାନେ କ'ଣ? ଯେଉଁମାନେ ଚାରଣ ଅଛନ୍ତି, ଅର୍ଥାତ୍ ଚାଟୁକାର ଅଛନ୍ତି, ଯେଉଁମାନେ ଦାମ୍ଭିକ ଅଟନ୍ତି, ଚାଟୁକାର ଅଛନ୍ତି, ଅନ୍ୟର ମିଛ ପ୍ରଚାର କରନ୍ତି, ଅନ୍ୟର ମିଛ ପ୍ରଶଂସା କରନ୍ତି, ଏବଂ ଯେଉଁ ପକ୍ଷୀ ଗୁଡ଼ିକ ଏମିତି ବହୁତ ଅଛନ୍ତି ପକ୍ଷୀ ଯେଉଁମାନେ ଦାମ୍ଭିକ ପକ୍ଷୀ ଅଛନ୍ତି, ହିଂସ୍ର ମାନେ ଏମିତି ପକ୍ଷୀ ଅଛନ୍ତି ତାଙ୍କର ବହୁତ ଶୌର୍ଯ୍ୟ ବୀର୍ଯ୍ୟ ଅଛି, ତ ସେମିତି ଦାମ୍ଭିକ ପୁରୁଷ ବି ଆଉ ରାକ୍ଷସମାନେ ଯେଉଁମାନେ ହୁଅନ୍ତି ସେମାନେ ତାମସିକ। ଏ ଯେତେ ରାକ୍ଷସ କହୁନା, ହିଂସ୍ରକ, ଯେ ଅନ୍ୟକୁ ଦେଖିଲେ ସହିପାରିବେନି, ସୁନା ଚେଣ୍ଡେ ଦେଖିଲେ ଝିଙ୍କିବେ, ଗୋଟେ ଦେଖିଲେ ଲୋକକୁ ଝିଙ୍କିବେ, ଦେଖିଲେ ପଇସା ଝିଙ୍କିବେ, ଖାଲି ପରର ପ୍ରବୃତ୍ତି ନେବାର ପ୍ରବୃତ୍ତି ଏସବୁ ଅଛି। ଏସବୁ ତାମସିକର ଉତ୍ତମ ତାମସିକ ବାଲା ଲୋକ। ତାପରେ ଆମେ ରାଜସିକ ଯିବା, ନିକୃଷ୍ଟ ରାଜସିକ ଯେଉଁମାନେ, ରାଜସିକର ତୃତୀୟ ସ୍ତରର ରାଜସିକ ଯେଉଁମାନେ ମଲ୍ଲା, ଯେ ନାଟୁଆ, ଯେତେ ନାଟ ଗୀତ ବାଦ ନାଚ କରୁଛନ୍ତି ସବୁ, ଶସ୍ତ୍ରବୃତ୍ତ, ଯେଉଁମାନେ ଶସ୍ତ୍ର ତସ୍ତ୍ର ଅସ୍ତ୍ର ଧରି ଜାଣୁଛନ୍ତି ଭଲ, ବନ୍ଧୁକ ଗୋଲି ବାରୁଦ ଏସବୁ ବିଭିନ୍ନ ପ୍ରକାର ଧନୁତୀର, ଦ୍ୟୁତ ପାନମ, ଏ ଯେଉଁ ଆମର ଯେଉଁ ଯେତେ ଜୁଆ ଖେଳ ସବୁ କରୁଛନ୍ତି, ଆଉ ପାନ ବୋଇଲେ ଯେତେ ମଦ ଫଦ ପିଉଛନ୍ତି, ପ୍ରସକ୍ତ ହେଉଛନ୍ତି, ସେଗୁଡ଼ା ହେଉଛନ୍ତି ତୃତୀୟ ଶ୍ରେଣୀର ରାଜସିକ। ମଧ୍ୟମ ଅଛନ୍ତି ଯେତେ ରାଜା କ୍ଷତ୍ରିୟମାନେ ଯେଉଁମାନେ ଦେଶ ପାଳନ କରୁଛନ୍ତି, ଆଉ ଯେଉଁମାନେ ଅଛନ୍ତି ପୁରୋହିତ ଅଛନ୍ତି, ରାଜପୁରୋହିତ, ଯେଉଁମାନେ ରାଜାଙ୍କର ଖାଇକିରି ପୁରୋହିତ କାମ କରୁଛନ୍ତି, ଆଉ ଯେଉଁମାନେ ବାକ୍ୟ ଯୁଦ୍ଧ କରୁଛନ୍ତି, ପାଲାଗୁରୁ ଭଳିଆ ଲୋକ ଯେଉଁମାନେ ବାକ୍ଯୁଦ୍ଧ ବାଦପାଲା କରୁଛନ୍ତି, ଏମିତି ବ୍ୟକ୍ତିମାନେ ସବୁ ମଧ୍ୟମ ରାଜସିକ ଅଟନ୍ତି। ଆଉ ରାଜସିକ ଭିତରେ ଯେଉଁମାନେ ଉତ୍ତମ ଭଲ, ସେମାନେ କହୁଛନ୍ତି ଯେଉଁମାନେ ଗାନ ବିଦ୍ୟା ଜାଣନ୍ତି ଭଲ ଭାବରେ, ଗନ୍ଧର୍ବ ବିଦ୍ୟା ଯେଉଁମାନେ ଜାଣିଛନ୍ତି, ସଙ୍ଗୀତ ବିଦ୍ୟା, ଶାସ୍ତ୍ର ବିଦ୍ୟା ଏଗୁଡ଼ା ଯେଉଁମାନେ ଜାଣିଛନ୍ତି, ଆଉ ଯକ୍ଷା ବିବୁଧା ମାନେ ଭଲ ବିଦ୍ୱାନ ବି ଯେଉଁମାନେ ଅଛନ୍ତି, ଏମାନେ ରାଜସିକ ଭିତରେ ବି ଉତ୍ତମ ରାଜସିକ ଅଟନ୍ତି, ଭଲ ବିଦ୍ୱାନ ମାନେ ଯେଉଁ, ବା ଅତ୍ୟନ୍ତ ସୁନ୍ଦର ସ୍ତ୍ରୀ ଯେଉଁମାନେ, ଯେଉଁମାନଙ୍କର ଈଶ୍ୱର ଭଲ ସୌନ୍ଦର୍ଯ୍ୟ ଦେଇଛନ୍ତି, ସେମାନେ ବି ରାଜସିକ ସ୍ତରର କିନ୍ତୁ ଉତ୍ତମ ରାଜସିକ ଭିତରେ ଆସେ। ଆଉ ଯେତେ ଅପ୍ସରା ଅଛନ୍ତି ସଂସାର ଭିତରେ, ସବୁ ଅପ୍ସରା ଗୁଡ଼ିକ ଏ ରାଜସିକ ଭିତରେ ଉତ୍ତମ ରାଜସିକ ଅଟନ୍ତି, ସେମାନେ ରାଜସିକର ଏକ ନମ୍ବର। ତ ଏଇଭଳି ଭାବରେ ସଂସାର ଭିତରେ ଯେତେ ଗାୟନ ବିଦ୍ୟା ଅଛି, ଯେତେ ପ୍ରକାର ଆମର ବାଦ୍ୟ ବିଦ୍ୟା ଅଛି, ଏ ତାର ଯେ ଶାସ୍ତ୍ର ଜ୍ଞାନ ଅଛି ଯାହାର, ଯେଉଁମାନେ ଶାସ୍ତ୍ରକୁ ସାଧନ କରିଛନ୍ତି, ଜାଣିଛନ୍ତି, ନାଚ ଜାଣିଛନ୍ତି, ଆଉ ଯେଉଁମାନଙ୍କର ଧନର ଅଭିମାନ ଅଛି, ଧନର ମାନ ଅଛି, ଅଭିମାନ ଅଛି, ଆଉ ବିଦ୍ୱାନମାନଙ୍କର ଯିଏ ସେବା ବି କରୁଛି, ସେଇ ସବୁ ବ୍ୟକ୍ତିମାନେ ବିଦ୍ୱାନ ନାହିଁ, ବିଦ୍ୱାନର ସେବକ ଗୁଡ଼ିକ। ବିଦ୍ୱାନ ତ ଦେବତା ଅଟନ୍ତି, ସେମାନେ ତ ସାତ୍ୱିକକୁ ଯିବେ, ତ ବିଦ୍ୱାନ ଯେଉଁମାନେ ସେବକ ଅଟନ୍ତି ଆଉ ଅପ୍ସରା ଇତ୍ୟାଦି, ଏମାନେ ହେଉଛନ୍ତି ଉତ୍ତମ। ତାପରେ ଆମେ ଦେଖିବା ସାତ୍ୱିକ ଗୁଣର ତୃତୀୟ ବାଲା, ଥାର୍ଡ଼ ପର୍ସନ୍, ଥାର୍ଡ଼ ସାତ୍ୱିକ। ତ ସାତ୍ୱିକର ତୃତୀୟ ବିଭାଜନ ଭିତରେ କିଏ ଆସୁଛି? ତପସା ଯତୟୋ, ଯେଉଁମାନେ ତପସ୍ୟା କରୁଛନ୍ତି, ଯତ୍ନ କରୁଛନ୍ତି ମୋକ୍ଷ ପାଇଁ। ବିପ୍ରାହା, ଯେଉଁମାନେ ବେଦ ଅଭ୍ୟାସ କରୁଛନ୍ତି। ବୈମାନିକାହା, ଯେଉଁମାନେ ବିମାନ ଶାସ୍ତ୍ର ଜାଣୁଛନ୍ତି, ଏଇ ଯେଉଁ ଯେତେ ଏରୋପ୍ଲେନ୍ ଏସବୁ ସବୁ ଜାଣୁଛନ୍ତି। ନକ୍ଷତ୍ରାଣୀ, ଗତି ଗୁଡ଼ିକ ଯେଉଁମାନେ ଜାଣୁଛନ୍ତି, ଜ୍ୟୋତିଷ ଶାସ୍ତ୍ର ଇତ୍ୟାଦି, ଗଣିତ ଶାସ୍ତ୍ର ଇତ୍ୟାଦି, ଏଇଗୁଡ଼ା ଶାସ୍ତ୍ର ଗୁଡ଼ିକ ଯେଉଁମାନେ ଜାଣୁଛନ୍ତି। ଦୈତ୍ୟାଶ୍ଚ, ଏବଂ ଏଇ ଯେଉଁ ଦୈତ୍ୟ ବୋଲେ ଦୈତ୍ୟ ବିଦ୍ୟା, ଏ ଗୋଟେ ଉଚ୍ଚକୋଟୀର ବିଦ୍ୟା ଅଛି, ସେଇ ବିଦ୍ୟା ଗୁଡ଼ିକ ଯେଉଁମାନେ ଜାଣୁଛନ୍ତି, ଏଇମାନେ ହେଉଛନ୍ତି ବିଦ୍ୱାନ, ଅର୍ଥାତ୍ ସାତ୍ୱିକ ଲୋକ, କିନ୍ତୁ ତୃତୀୟ ସ୍ତରର ସାତ୍ୱିକ। ଆଉ ମଧ୍ୟମ ଧରଣର ସାତ୍ୱିକ କିଏ ହେଇପାରିବ? ଯଜ୍ଞାନଃ, ଯେଉଁମାନେ ଯଜ୍ଞକର୍ତ୍ତା ଅଟନ୍ତି, ଯେଉଁମାନେ ଯଜ୍ଞକର୍ତ୍ତା ଅଟନ୍ତି। ଋଷୟୋ, ଯେଉଁମାନେ ଋଷି ହେଇଛନ୍ତି, ଋଷି ହୁଅନ୍ତି। ଦେବାହା, ଦେବାହ ଅର୍ଥାତ୍ ଯେଉଁମାନେ ଋଷି ବା ଦେବ, ଆଉ ଯେଉଁମାନେ ହେଉଛନ୍ତି ବେଦାହା, ବେଦଜ୍ଞ ଅଟନ୍ତି, ଜ୍ୟୋତି ବିଦ୍ୟା ଇତ୍ୟାଦିରେ ଜ୍ଞାନ ଯାହାର ଭଲ ଭାବରେ ଅଛି। ଆଉ କହୁଛନ୍ତି ଏଠି କ'ଣ? ବେଦ ପାଠୀ, ଯେଉଁମାନେ ବେଦ ପଠନ କରୁଛନ୍ତି ନିୟମିତ ଭାବରେ। ନକ୍ଷତ୍ର ବିଦ୍ବିତ୍ ଯେଉଁମାନେ ଅଛନ୍ତି, କାଳଜ୍ଞାନ ଯାହାର ଅଛି, କାଳଜ୍ଞ। ଆଉ ରକ୍ଷକ ସାଧ୍ୟା ଯେଉଁମାନେ, ସାଧ୍ୟା ମାନେ ଯେଉଁମାନେ ସିଦ୍ଧ ଅଟନ୍ତି, ସାଧନ କରି କରି କିଛି ସିଦ୍ଧ ହେଇଛନ୍ତି, ଏମାନେ ହେଉଛନ୍ତି ସାତ୍ୱିକର ଦ୍ୱିତୀୟ ବିଭାଜନ। ଆଉ ସାତ୍ୱିକ ଉତ୍ତମ ହେଇଗଲେ କ'ଣ ହେଇଯାଏ? ବ୍ରହ୍ମା। ଯେଉଁମାନେ ସାତ୍ୱିକର ଉତ୍ତମ ସାତ୍ୱିକ ହେଇଯାଆନ୍ତି, ସେମାନେ ବ୍ରହ୍ମା ହେଇଯାଆନ୍ତି, ଅର୍ଥାତ୍ ଚାରି ବେଦ ଜ୍ଞାନୀ ହେଇଯାଆନ୍ତି। ବିଶ୍ୱସୃଜୋ, ଏ ବିଶ୍ୱକୁ ସର୍ଜନ କରିବାର ଶକ୍ତି ତାଙ୍କ ପାଖରେ ଆସେ ସାତ୍ୱିକ। ଧର୍ମ ମହାନ ବ୍ୟକ୍ତି, ତାଙ୍କୁ ମହାନ କୁହାଯାଏ, ମହାଶୟ କୁହାଯାଏ।
ଧର୍ମର ଅତ୍ୟନ୍ତ ମର୍ମଜ୍ଞାନୀ ଥାନ୍ତି ସେମାନେ। ଏମାନେ ହେଉଛନ୍ତି ଉତ୍ତମ ସାତ୍ୱିକମ ଗତି, ଏ ଉତ୍ତମ ସାତ୍ୱିକ। ତ ଆମେ ଯେଉଁ ପଢ଼ିଲେ ଏଣିକି ୟା ସାଙ୍ଗରେ ଏଟା ଆମେ ଦେଖିବା। ଏଟା ଗୀତାରେ ବି 18 ଅଧ୍ୟାୟର 20 ଶ୍ଲୋକରୁ 32 ଶ୍ଲୋକ ଯାଏ ଅଛି ଏଇସବୁ କଥା। ଆଉ ଟିକେ ଅଲଗା ଭାବରେ ଅଛି, କିନ୍ତୁ ଏଇଗୁଡ଼ା ଅଛି। ଆଉ ଟିକେ ସ୍ପଷ୍ଟ କରିଛନ୍ତି ଗୀତାରେ ବି। ଆଉ କେଉଁଦିନ ସମୟ ହେଲେ ଆମେ ଗୀତାର ଗୁଣ ଗୁଡ଼ିକ କେମିତି ବିଭାଜନ କରିଛନ୍ତି ଶ୍ରୀକୃଷ୍ଣଜୀ, ତାଙ୍କ ବିଚାର ଦେଖିବା ସବୁ। କିନ୍ତୁ 18 ଅଧ୍ୟାୟର 20ରୁ 32 ଶ୍ଲୋକ ଯାଏ ଅଛି ସେଠି। ତ ଏଇଟା ଧର୍ମଶାସ୍ତ୍ରରେ ଏଇଟା ହେଉଛି ବେଦର ଅନୁକୂଳ ପୁରା। ଏଥିରେ ବେଦର ଅନୁସାରେ ଋଷି ପ୍ରଥମ କରି ସ୍ୱୟଂଭୁବ ମନୁ କର୍ମଫଳ କେମିତି ହୁଏ, ସାତ୍ୱିକ ରାଜସିକ ତାମସିକ ମାନେ କେମିତି ଶରୀର ପାଆନ୍ତି, ମଲା ପରେ ପୁନର୍ଜନ୍ମ ହେଲା ପରେ କେମିତି ହୁଏ, ଏସବୁ ବହୁତ ସୁନ୍ଦର ଜଟିଳ ବିଦ୍ୟାଟା। ଶ୍ରୀକୃଷ୍ଣ ବି କହିଛନ୍ତି କର୍ମଣା ଗହନୋ ଗତି, କର୍ମର ଗତି ଭାରି ଗହନ, ଏ ମର୍ମ ଜାଣିବା ମୁସ୍କିଲ ଅଛି। ତ ଶାସ୍ତ୍ର ଏମାନେ ଋଷି, ଏମାନେ ବେଦଜ୍ଞ, ଏମାନେ ବ୍ରହ୍ମା ଭଳିଆ। ସ୍ୱୟଂଭୁବ ମନୁ ଜଣେ ବ୍ରହ୍ମା, ଚାରି ବେଦ ଜ୍ଞାତା ଥିଲେ। ତ ତାଙ୍କଠୁ ଏ ମନୁଷ୍ୟ ସମାଜର ସୃଷ୍ଟି, ଏ ମନୁଷ୍ୟ ସମାଜ ତାଙ୍କର ପରବର୍ତ୍ତୀ ସେ ରାଜା, ପ୍ରଥମ ରାଜା, ପ୍ରଥମ ବେଦ। ଆଉ ଏଇଭଳି ଭାବରେ ଆମର ଏଇ ଯେଉଁ ଚାଲିଛି ବର୍ତ୍ତମାନ ଯେଉଁ ସୃଷ୍ଟି ଚାଲିଛି, ଏ ମୈଥୁନୀ ସୃଷ୍ଟି କୁହାହେଉଛି ଏଇଟାକୁ। ଏଇ ସାଂସାରିକ ସୃଷ୍ଟି ବର୍ତ୍ତମାନ ତାଙ୍କଠୁ ଚାଲିଛି। ତାଙ୍କ ପୂର୍ବରୁ ଅମୈଥୁନୀ ସୃଷ୍ଟି ଚାଲିଥିଲା, ବିନା ମାଆର ସନ୍ତାନ ଭୂଗର୍ଭରୁ ବାହାରୁଥିଲେ। ଆଉ ଏଇ ମନୁଠାରୁ ଏଇଠୁ ଚାଲିଲା ଆମର ବିବାହ ବନ୍ଧନ ଇତ୍ୟାଦି ବ୍ୟବସ୍ଥାରେ ମଣିଷ ଏଇ ପରମ୍ପରା ଚାଲିଛି। ତେବେ ମାନବ ଜାତି ଏଟା ମନୁଙ୍କର ଅପତ୍ୟମ ପୁମାନ ମାନବା, ମନୁଙ୍କର ବଂଶଧର ଆମେ ସବୁ, ମନୁଙ୍କର ପୁଅ ଝିଅ ଆମେ ସବୁ। ତ ଆମର ମନୁ ମହର୍ଷି, ଆମର ଜନ୍ମ ହେଉଛି ମନୁଙ୍କର, ଏଣୁ ଆମର ନାମ ହେଲା ମାନବ, ମାନବ ଧର୍ମ। ତାଙ୍କର ଧର୍ମକୁ ମାନବ ଧର୍ମ କୁହାଯାଏ, ବୈଦିକ ଧର୍ମ ମାନବ ଧର୍ମ, ଏ ସନାତନ ଧର୍ମ ମାନବ ଧର୍ମ। ତେଣୁ ଏଇ ପବିତ୍ର ମାନବ ଧର୍ମରେ ମଣିଷ ହିଁ ସ୍ଥୂଳ ସୂକ୍ଷ୍ମ ରୂପକୁ ଏ ଦେହ ଗ୍ରହଣ କରୁଥିବା ଜୀବାତ୍ମା ହିଁ ନିଜର ଗୁଣର ବିଭିନ୍ନତା ପାଇଁ ହିଁ ବରଣ କରିଥାଏ। ନିଜେ ବରଣ କରେ ବୋଲେ ନିଜେ କରେ ଆଉ ସେୟା ପାଏ, ଆଉ ତାକୁ ଦିଅନ୍ତି ବୋଲେ ସଂଯୋଗକର୍ତ୍ତା ଈଶ୍ୱର। ଏଟାକୁ କର୍ମଫଳ ସହିତ ଜୀବାତ୍ମା ସହିତ ସଂଯୋଗ କରିଦିଅନ୍ତି ସେ। ଈଶ୍ୱର ଶରୀର ସହିତ ସଂଯୋଗ କରିବା ଲୋକ, ଅର୍ଥାତ୍ ଜୀବାତ୍ମା ନିଜ ଇଚ୍ଛାରେ ଶରୀରରେ ସଂଯୋଗ ହେଇପାରିବ ନାହିଁ। ଏଠି ବୁଝିବାର ଅଛି। ଜୀବାତ୍ମା ଏତେ ଅଳ୍ପ ଶକ୍ତିମାନ, ଏତେ ଅସହାୟ ଯେ ଜୀବାତ୍ମା ଚେତନ ଥିଲେ ବି ନିଜ ଶରୀର ସହିତ ନିଜେ ସଂଯୋଗ ହେଇପାରେ ନାହିଁ। ସଂଯୋଗକର୍ତ୍ତା ଜଣେ ଅନ୍ୟ ଅଛନ୍ତି। ତ ଆମକୁ ମୁଁ ଭାବୁଛି ଜନ୍ମ, କର୍ମ, ଗୁଣ ଆଉ ଏଇ ଯେଉଁ ବିଭେଦ ଅଛି ଏ ସମ୍ବନ୍ଧରେ ଆମର ଏ ପର୍ଯ୍ୟାୟ ଏଠି ସମାପ୍ତ ହେଇଛି। ତା ପରବର୍ତ୍ତୀ ପର୍ଯ୍ୟାୟଟା ଈଶ୍ୱରକୁ ପ୍ରାପ୍ତ କରିବା ପାଇଁ ହେଲେ କ'ଣ ଜ୍ଞାନ ଦରକାର ଅଛି, ଈଶ୍ୱର ସମ୍ବନ୍ଧୀୟ ଜ୍ଞାନ ପୁଣି ଆରମ୍ଭ ହେଇଯିବ। ଏବଂ ଏଇ ଅଧ୍ୟାୟଟି, ପଞ୍ଚମ ଅଧ୍ୟାୟଟି ଆଉ ଗୋଟେ ଦୁଇଟା ମନ୍ତ୍ର ପରେ ସମାପ୍ତ ହେଇଯିବ। ତାପରେ ଅନ୍ତିମ ଅଧ୍ୟାୟ, ଅନ୍ତିମ ଅଧ୍ୟାୟ ତ ବହୁତ ଉଚ୍ଚକୋଟୀର ଅଧ୍ୟାୟ। ସେଇଟା ଖାଲି ମଣିଷ ଯଦି ଜାଣି ପକେଇଲା, ଅନ୍ତିମ ଅଧ୍ୟାୟର 10-15ଟା ଶ୍ଲୋକ ଯଦି ଜାଣି ପକେଇଲା, ତାହେଲେ ଯେତେ ଆମେ ଆଲୋଚନା କଲେ ସବୁ ଉପନିଷଦ, ବେଦ ଇତ୍ୟାଦି, ଗୀତା ଇତ୍ୟାଦି ଧର୍ମଶାସ୍ତ୍ର, ତାର ମର୍ମଟା ରଖାହେଇଛି ଏଠି, ପୁରା ମର୍ମ ରଖାହେଇଛି। ବେଦ କ'ଣ, ଈଶ୍ୱର କ'ଣ, ଜୀବାତ୍ମା କେମିତି ଈଶ୍ୱର ପାଇଯିବ, ମୋକ୍ଷ ପାଇ, ଆଉ ସଂକ୍ଷେପ୍ତରେ କରାହେଇଛି। ତ ଆଜି ପାଇଁ ଯଦି କିଛି ଶଙ୍କା ଥିବ ତାହେଲେ ଏଇଟା ବିରାମ ଦେଲା ପରେ ଆଲୋଚନା କରିବା। ବର୍ତ୍ତମାନ ଶାନ୍ତି ପାଠ କରିବା, କ୍ରିୟାଟାକୁ ସମାପ୍ତ କରିଦେବା। ଓମ୍ ଦ୍ୟୋ ଶାନ୍ତିରନ୍ତରିକ୍ଷं ଶାନ୍ତି ପୃଥିବୀ ଶାନ୍ତିରାପ ଶାନ୍ତିରୋଷଧୟ ଶାନ୍ତି ବନସ୍ପତୟଃ ଶାନ୍ତିର୍ବିଶ୍ୱେ ଦେବାଃ ଶାନ୍ତି ବ୍ରହ୍ମ ଶାନ୍ତି ସର୍ବଂ ଶାନ୍ତି ଶାନ୍ତିରେବ ଶାନ୍ତିଃ ସାମା ଶାନ୍ତିରେଧି। ଓମ୍ ଶାନ୍ତି ଶାନ୍ତି ଶାନ୍ତି।